जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ବାବାଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ଅଧ୍ୟକ୍ଷ କରୁଥିବା ଦାଦା, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ। ଆଜି ଏହି ସତ୍ସଙ୍ଗରେ ଯେଉଁ ଭାଇ ଭୋଗ ପ୍ରଦାନ କରିଛନ୍ତି, ପରମପିତାଙ୍କ ନିକଟରେ ପ୍ରାର୍ଥନା କରେ ତାଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହେଉ, ସେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ। ଏଇଠିରେ ଉପସ୍ଥିତ ଥିବା ଆଉ ଅନୁପସ୍ଥିତ ଥିବା ପ୍ରତ୍ୟେକ ଗୁରୁ ଭାଇଙ୍କର ଶାରୀରିକ ମଙ୍ଗଳ କାମନା କରେ। ସେମାନେ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ ପାଳନ କରନ୍ତୁ, ଠାକୁରଙ୍କର ବିଧାନ ପ୍ରତ୍ୟେକଟି ଜିନିଷ କଣ୍ଟାଏ କଣ୍ଟାଏ ପାଳନ କରି ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଯାହା ହଉ, ଏଇ ଯେଉଁ ପରିବେଶଟି ବହୁତ ମନୋମୁଗ୍ଧକର ପରିବେଶ। ଏଇ ପରିବେଶ ଭିତରେ ଗୋଟେ କଥା ମନେ ପଡ଼େ ମୋର ଯେ ଆମେ ଆମର କର୍ତ୍ତବ୍ୟ କ'ଣ, ମଣିଷର କର୍ତ୍ତବ୍ୟ କ'ଣ, ମଣିଷ ଜନ୍ମଗ୍ରହଣ କଲା ପରେ ତାର ଏଇ ଜନ୍ମର ଉଦ୍ଦେଶ୍ୟ କ'ଣ। ଏଇ ଉଦ୍ଦେଶ୍ୟଟା ଯଦି ମଣିଷ ଜାଣିପାରେ, ତାହେଲେ ତାର ଗନ୍ତବ୍ୟ ବା ତାର ଲକ୍ଷ୍ୟସ୍ଥଳ ସେ ନିଜେ ଚିନ୍ତା କରି ସେଇ ହିସାବରେ କର୍ମ କରେ। ଆଉ ଯେତେବେଳେ ତାର ଉଦ୍ଦେଶ୍ୟଟା ଜଣାପଡ଼େ ନା, ସେ ଜାଣିପାରେ ନା ଯେ ମୁଁ ମଣିଷ ଜନ୍ମଗ୍ରହଣ କରି କ'ଣ କରିବି, ସେତେବେଳେ ଏଇ କଳାର ପ୍ରଭାବରେ ବା କାଳର ପ୍ରଭାବରେ, କଳିର ପ୍ରଭାବରେ ସେ ଏଭଳିଆ ରାସ୍ତାରେ ଯାଏ ଯେଉଁଟା ପୁନର୍ଜନ୍ମ ତା ପାଇଁ ବହୁତ ଦୁର୍ଲଭ ରହିଯାଏ। ତେଣୁ ଦିନକର କଥା, ଜଣେ ବୃଦ୍ଧ ବାପ ବହୁତ ଦେହ ଅସୁସ୍ଥ। ଏଇ ଦେହ ଅସୁସ୍ଥ ଭିତରେ ସେ ଯେତେବେଳେ ପଡ଼ିଥାନ୍ତି, ସେତେବେଳେ ତାଙ୍କ ପୁଅକୁ କହୁଛନ୍ତି ଯେ ପୁଅ, ଏ ବୈଦ ଔଷଧ ଲେଖିଦେଇଛନ୍ତି, ତୁ ଏ ପଇସା 100ଟି ଟଙ୍କା ନେଇଯା, ବୈଦ ପାଖରୁ ତୁ ଟିକେ ଔଷଧ ନେଇକିନା ଆସିବୁ। ଆଉ ସେ ପିତୃଭକ୍ତ ସେ ପୁତ୍ର ସେ ପିତାଙ୍କର ପ୍ରତ୍ୟେକଟି ସେବା କରନ୍ତି। ସିଏ କ'ଣ କଲେ, ସେ 100 ଟଙ୍କା ଧରି ସେ ଗଲେ ବୈଦ ପାଖକୁ। ଏଇ ଯିବା ବାଟରେ ଯାଉ ଯାଉ ଦେଖିଲେ ଗୋଟେ ଜାଗାରେ ସେଠି ଗୋଟେ ନାଚର ପ୍ରୋଗ୍ରାମ ହେଉଛି। ସେ ନାଚର ପ୍ରୋଗ୍ରାମରେ କ'ଣ କଲେ, ସେ ଯେତେବେଳେ ଦେଖୁଛନ୍ତି ବହୁତ ଭିଡ଼ ହେଇଛି, ସେ ସେଇ ନାଚର ପ୍ରୋଗ୍ରାମ ଭିତରକୁ ପଶିଛନ୍ତି, ତାଙ୍କ ମନଟି ସେଇଠି ଲାଗିଯାଇଛି ଆଉ ସେଇ 100ଟି ଟଙ୍କା ସେଇଠି ଖର୍ଚ୍ଚ କରିଦେଇଛନ୍ତି ସେଇ ନାଚ ଗୀତରେ। ଯେତେବେଳେ ସେଇ ନାଚ ଗୀତରେ ସେ ପିଲାଟି ଖର୍ଚ୍ଚ କରିଦେଇଛନ୍ତି, ସେ ପୁତ୍ର ଖର୍ଚ୍ଚ କରିଦେଇଛି 100ଟି ଟଙ୍କା, ଏଇ ଦେଖୁ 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 ରାତି ହେଇଯାଇଛି। ସେ ଯେତେବେଳେ ବୈଦ ପାଖକୁ ଯାଇଛନ୍ତି, ବୈଦ ଶୋଇ ପଡ଼ିଛନ୍ତି। ପୁଣି ଯେତେବେଳେ ଘରକୁ ଆସିଛନ୍ତି, ତାଙ୍କ ବାପା କହୁଛନ୍ତି ଯେ ପୁଅ, ମୋ ପାଇଁ ଯେଉଁ ଔଷଧ ଆଣିଛୁ ମୋତେ ଟିକେ ଦେ, ମୋତେ ବହୁତ କଷ୍ଟ ଅନୁଭବ ହେଉଛି। ସେତେବେଳେ ପୁତ୍ର କହୁଛି ଯେ ବାପା, ମୁଁ ତୁମ ପାଇଁ ଔଷଧ ଆଣିବା ପାଇଁ ଯାଇଥିଲି, ସେ ଯିବା ବାଟରେ ଦେଖିଲି ଗୋଟେ ଜାଗାରେ ନାଚ ହେଉଛି, ମୁଁ ସେଇଠି ଦେଖି 100 ଟଙ୍କା ସେଇଠି ଖର୍ଚ୍ଚ କରିଦେଇଛି, ଆଉ ବୈଦ ପାଖକୁ ଗଲାବେଳକୁ ସେ ବୈଦ ମଧ୍ୟ ଶୋଇପଡ଼ିଛନ୍ତି, ରାତି ହେଇଯାଇଥିଲା, ତେଣୁ ତୁମ ପାଇଁ ମୁଁ ଆଉ ଔଷଧ ଆଣିନି। ତାହେଲେ ପିତା ତାର ଲକ୍ଷ୍ୟସ୍ଥଳ ଥିଲା ଯେ ପୁତ୍ରର ଯେ ଔଷଧ ଆଣିକିନା ବାପାକୁ ଦେବା ପାଇଁ। ସେଇଭଳିଆ ଆମ ପିତା ସିନା ଆମକୁ 100 ଟଙ୍କା ଦେଇକିନା ଔଷଧ ଆଣିବା ପାଇଁ ପଠେଇଥିଲେ, କିନ୍ତୁ ପରମ ପିତା ଆମକୁ 100 ବର୍ଷ ଆୟୁଷ ଦେଇକରି ପଠେଇଛନ୍ତି ଏଇ ଧରାପୃଷ୍ଠକୁ। କାହିଁକି? ତାଙ୍କର କାମ କରିବା ପାଇଁ। କ'ଣ କାମ କରିବା ପାଇଁ? ତାଙ୍କର ନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ, ତାଙ୍କର କଥାଟିକୁ ପ୍ରତ୍ୟେକଟି ମଣିଷ ପାଖରେ ପହଞ୍ଚେଇ ଦେବା ପାଇଁ 100 ବର୍ଷ ଆୟୁଷ ଦେଇକିନା ପଳେଇଛନ୍ତି। ଆମେ କାହାର ପ୍ରଭାବରେ ଏସବୁ ଭୁଲି ଯାଉଛେ? ଯେତେବେଳେ ଆମେ ଜନ୍ମଗ୍ରହଣ କରୁଛେ, ସେତେବେଳେ ଏଇ ସଂସାର ମାୟାରେ ବନ୍ଧନ ହେଇଯାଉଛେ। ତାପରେ ଦିନକୁ ଦିନ ବଡ଼ ହେଲା ବେଳକୁ ପାଠ ପଢୁଛେ, ପାଠ ପଢି ସାରିଲା ପରେ ବିବାହ ହେଉଛି, ବିବାହ ହେଲା ପରେ ଛୁଆ ଜନ୍ମ ହେଉଛି, ଛୁଆ ଜନ୍ମ ପରେ ଘର କୋଠା ବାଡ଼ି ଏଇସବୁ ବିଭିନ୍ନ ପ୍ରକାର କାମରେ ଆମେ ବ୍ୟସ୍ତ ହେଇଯାଉଛେ। ବ୍ୟସ୍ତ ହେଲା ପରେ ତାଙ୍କ କଥା ଆଉ ଆମର ମନେ ପଡ଼ୁନି, ପ୍ରଭୁଙ୍କ କଥା ଆମର ମନେ ପଡ଼େ ନାହିଁ। ଯେତେବେଳେ ମୃତ୍ୟୁବରଣ କରୁଛେ, ଯେତେବେଳେ ଯାଉଛେ, ସେତେବେଳେ ପ୍ରଭୁ ଯେତେବେଳେ ପଚାରୁଛନ୍ତି ଯେ ମୁଁ ତୁମକୁ ପ୍ରେରଣ କରିଥିଲି ଧରାପୃଷ୍ଠକୁ, ତୁମେ କ'ଣ କରିଛ? ସେତେବେଳେ ଆମର ଉତ୍ତର ରହିଛି ଯେ ପ୍ରଭୁ, ଆମେ ଯେଉଁ ଜନ୍ମଗ୍ରହଣ କରିଥିଲି, ମୁଁ ତ ଯେତେବେଳେ ବଡ଼ ହେଲି, ମୋତେ ତ ପାଠ ପଢ଼ିବା ପାଇଁ ବାପା ମା ପଠେଇଲେ। ପାଠ ପଢ଼ୁ ପଢ଼ୁ ଯେତେବେଳେ ମୁଁ ଚାକିରି କଲି, ସେତେବେଳେ ବିବାହ କଲେ, ବିବାହରେ ସନ୍ତାନ ଜନ୍ମ କଲି, ତାଙ୍କୁ ବଡ଼ କରୁ କୋଠା ବାଡ଼ି ତିଆରି କଲି, ଘର ଗାଡ଼ି ଘୋଡ଼ା ବିଭିନ୍ନ ପ୍ରକାର ତିଆରି କରୁ କରୁ ତ ମୋର ସମୟ ବିତିଗଲା, ତମ ପାଇଁ ଆଉ ସମୟ କାହିଁ? ମୁଁ ତ ତମ କାମ ଆଉ କରିପାରିଲି ନାହିଁ। ଆମର ଉତ୍ତର ରହୁଛି ସେଇ ଜିନିଷଟା।
ତେଣୁ ତ ଅଳ୍ପାୟୁରେ ଆମେ ମୃତ୍ୟୁବରଣ କରୁଛେ। ଆଉ ଯେଉଁମାନେ ଏ ଲକ୍ଷ୍ୟସ୍ଥଳଟିକୁ ଜାଣିଛନ୍ତି ଯେ ଆମେ ଜନ୍ମ ହେଇଛେ ସେଇ ପରମପିତାଙ୍କର କାମ ପାଇଁ, ଆମର ମୁଖ୍ୟ ହେଉଛି ପରମପିତା, ତାଙ୍କର ପ୍ରତ୍ୟେକଟି କର୍ମ ଠିକ୍ ଭାବରେ ଯଦି ଆମେ କରୁ, ସବୁ ଜିନିଷର ସମାଧାନ ହେଇଯାଏ। ଆମେ ଭାବୁ ଯେ ପିଲାଟାକୁ ଜନ୍ମ କରି ତାକୁ ପାଠ ପଢ଼େଇ ଦେଲେ ସେ ଗୋଟେ ବଡ଼ ଅଫିସର ହେବ, ଏଇଟା ଭୁଲ ଧାରଣା। ଠାକୁରଙ୍କର ବିଧାନ ମାଫିକ ଜଣେ ଯଦି ଚାଲେ, ଉନ୍ନତ ପୁତ୍ର ସନ୍ତାନ ଜନନୀ ଜଣେ ମାତୃ ମା ହେଇପାରେ। ଆଉ ସେଇ ପୁତ୍ର ସେଇ ମା ବାପାଙ୍କର ସେବା ଯତ୍ନ କରେ। ଆଉ ଯେତେ ପର୍ଯ୍ୟନ୍ତ ଠାକୁର ବିଧାନ ବା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଧାନ ମାଫିକ ଯାହାର ସନ୍ତାନ ହୁଏ ନା, ସେ ବାପା ମା କ'ଣ, ଏ ସମାଜ ପାଇଁ ଗୋଟେ କଳଙ୍କର ଜନ୍ମଗ୍ରହଣ କରେ। ଆଜି ସେଇଭଳିଆ ବଡ଼ ବଡ଼ ଅଫିସର, ଆଇଏଏସ୍ ଅଫିସର ହେଉଛନ୍ତି, ଓଏଏସ୍ ଅଫିସର ହେଉଛନ୍ତି, ବଡ଼ ବଡ଼ ଇଞ୍ଜିନିୟର, ଡକ୍ଟର ହେଉଛନ୍ତି, କିନ୍ତୁ ତାଙ୍କ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଏ ମଣିଷ ସମାଜକୁ ବଞ୍ଚେଇବା ପାଇଁ, ଏଇ ଆମମାନଙ୍କୁ ବଞ୍ଚେଇବା ପାଇଁ, ପାର୍ଟିକୁଲାର ମୋତେ ବଞ୍ଚେଇବା ପାଇଁ ପରମପିତା ବିଧାନ ଦେଇଛନ୍ତି। ମୁଁ ଯଦି ତାକୁ ପାଳନ କରେ, ତାହେଲେ ମୁଁ ଠିକ୍ ହେବି, ମୋ ପରିବାର ଠିକ୍ ହେବ, ମୋ ସମାଜର ଲୋକମାନଙ୍କୁ ମୁଁ ଠିକ୍ କରିପାରିବି। ଆଉ ଯଦି ମୁଁ ତାକୁ ପାଳନ ନ କରେ, ତାହେଲେ ମୋ ପରିବାର ବି ପାଳନ କରିବ ନାହିଁ। ମୋ ପରିବାର ପାଳନ ନ କଲେ ମୁଁ ଏଇ ଯାହାକୁ କହିବି ଠାକୁରଙ୍କ କଥା, ସେଇଟା ଗ୍ରହଣଯୋଗ୍ୟ ହେଇପାରିବ ନାହିଁ। ସେଇଥିପାଇଁ ଗୋଟେ କଥା, ଛୋଟବେଳର କଥା ମୋର ମନେ ପଡ଼େ, ଶ୍ରୀ ଶ୍ରୀ ଠାକୁରଙ୍କର ସେ ଯେଉଁ ଜନ୍ମ ବୃତ୍ତାନ୍ତର ଲୀଳା, ସିଏ ଯେ ପରମ ପୁରୁଷ ପୁରୁଷୋତ୍ତମ, ସେଇଟା ପ୍ରମାଣ ରଖିବା ପାଇଁ ମାତା ମନମୋହିନୀ ଦେବୀ ସିଏ ବହୁତ ସୁନ୍ଦର ଯତ୍ନ ଭାବରେ ସେ ତାଙ୍କର ଚିରି ଯାଇଥିବା ଡ୍ରେସଟିକୁ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଦା ତାକୁ ଗୋଟେ ରୂପାର ଫରୁଆ କରିକିନା ସେ ଡ୍ରେସଟିକୁ ରଖିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦୁର୍ବୃତ୍ତ ଗୁରୁ ଭାଇ ତାକୁ ଚୋରି କରି ତାକୁ ସେଇ ସୁନା ଫରୁଆ ବିକ୍ରି କରିଦେଇ ସେ ସାର୍ଟର ଟୁକୁଡ଼ାଟାକୁ ଫିଙ୍ଗି ଦେଇଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଯେ ସେଇଦିନ ପଦ୍ମା ନଦୀ କୂଳରେ ଜଣେ ସନ୍ନ୍ୟାସୀ ସିଏ ତାଙ୍କର ଗୋପାଳ ମାଧବ ଯେଉଁ ମଦନ ମୋହନ ମୂର୍ତ୍ତିକୁ ରଖି ସିଏ ସେ ପୂଜା ଅର୍ଚ୍ଚନା କରୁଥିଲେ। ଏଇ ପୂଜା ଅର୍ଚ୍ଚନା କରୁଥିବା ସମୟରେ ଏଇ ଛୋଟ ଶିଶୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଖେଳୁ ଖେଳୁ ତାଙ୍କର ମଦନ ମୋହନ ମୂର୍ତ୍ତିଟିକୁ ଉଠେଇ ଦେଇ ଅନ୍ୟ ଜାଗାରେ ଫିଙ୍ଗି ଦେଉଥିଲେ, ମାନେ ରଖି ଦେଉଥିଲେ। ଯେତେବେଳେ ରଖି ଦେଉଥିଲେ, ଏଇ ରଖିଦେବା ସମୟରେ ସେ ଯେତେବେଳେ ଧ୍ୟାନ ମଗ୍ନରୁ ଭଙ୍ଗ ହୁଅନ୍ତି ସେଇ ସାଧୁ ମହାଶୟ, ସେ ଦେଖନ୍ତି ସେଠି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବସିଛନ୍ତି। ତାଙ୍କୁ ଯେତେବେଳେ ଘଉଡ଼ାନ୍ତି, ସେ ଏଭଳିଆ ଦୌଡ଼ନ୍ତି ଯେ ତାଙ୍କୁ ଆଉ ଧରି ପାରନ୍ତି ନାହିଁ। ଦିନକର କଥା, ସେଇ ପଦ୍ମା ନଦୀ କୂଳରେ ଯେଉଁ ସନ୍ନ୍ୟାସୀ ସେଇ ମଦନ ମୋହନ ମୂର୍ତ୍ତିକୁ ପୂଜା କରନ୍ତି, ସେ ଏଇଭଳିଆ ବଦମାସି ଶ୍ରୀ ଶ୍ରୀ ଠାକୁରଙ୍କର ଦେଖି ମାତା ମନମୋହିନୀ ଦେବୀଙ୍କ ପାଖରେ ସେଇ ଗୁହାରି ଜଣେଇଥିଲେ। ଯେତେବେଳେ ଗୁହାରି ଜଣେଇଥିଲେ, ମାତା ମନମୋହିନୀ ଦେବୀ ସେଇ ସମୟରେ କହିଲେ, ଅନୁକୂଳ ତ ଘରେ ଅଛି, ତମକୁ ହଇରାଣ କଲା କେତେବେଳେ? ସେତେବେଳେ ସନ୍ନ୍ୟାସୀ ମାତା ମନମୋହିନୀ ଦେବୀକୁ କହିଲେ, ତାହେଲେ ଡାକନ୍ତୁ। ଯେତେବେଳେ ଠାକୁରଙ୍କୁ ଡାକିଛନ୍ତି, ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ଭାବେ ସରଳ ଭାବରେ ବାହାରୁଛନ୍ତି। ବାହାରିଲା ପରେ ସେ ସାଧୁ ମହାଶୟ ଆଶ୍ଚର୍ଯ୍ୟ ହେଇଛନ୍ତି। ସେ ସନ୍ନ୍ୟାସୀ ମହାଶୟ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ଗୋଟେ ତ ରାସ୍ତା, ମୁଁ ତ ପ୍ରଥମେ ଆସିଛି, ସିଏ ଆସିଲେ କେତେବେଳେ? ଯାହା ବି ହଉ, ଭୁଲ ଧାରଣା ବଶତଃ ତାଙ୍କ ମନ ଭିତରେ ଚିନ୍ତା ପଶିଛି, ପୁଣି ଫେରିଛନ୍ତି। ଏଇଭଳିଆ ବାରମ୍ବାର ବାରମ୍ବାର ହଇରାଣ କରିଛନ୍ତି। ଦିନେ ବିରକ୍ତ ହେଇକିନା ସେ ଆସିଛନ୍ତି ମାତା ମନମୋହିନୀ ଦେବୀକୁ ଯେ ମୁଁ ଯେଉଁ କଥା ଆପଣଙ୍କୁ ନିବେଦନ କରୁଛି, ଯେଉଁ କଥା କହୁଛି, ଶ୍ରୀ ଶ୍ରୀ ଅନୁକୂଳ ମୋତେ ବାରମ୍ବାର ହଇରାଣ କରୁଛି। ସେଇ ମଦନ ମୋହନ ମୂର୍ତ୍ତିକୁ ରଖି ଅଲଗା ଜାଗାରେ ରଖି ସେ ନିଜେ ବସି ଯାଉଛି। ମୁଁ ଯେତେବେଳେ ଧ୍ୟାନ ମଗ୍ନ ହେଉଛି, ସେତେବେଳେ ଦେଖୁଛି ସେଇ ତମ ପୁଅ ସେଇଠି ବସିଛନ୍ତି। ମୋର ଏଇ ସାଧନା ପାଇଁ ସେ ବହୁତ କଷ୍ଟ ଦେଉଛି। ପୁଣି ମାତା ମନମୋହିନୀ ଦେବୀ ଡାକୁଛନ୍ତି। ଯେତେବେଳେ ଡାକୁଛନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବାହାରିକିନା କହୁଛନ୍ତି, ଆରେ ମୁଁ ତ ଯାଇନି। ସିଏ ପୁଣି ଆଶ୍ଚର୍ଯ୍ୟ ହେଉଛନ୍ତି ସେ ସନ୍ନ୍ୟାସୀ। ଏଇ ଯେଉଁ ଦୁଃଖ କଷ୍ଟରେ ଯେଉଁ ସେ ସାଧନା କରୁଥିଲେ, ତାଙ୍କ ଭିତରେ ବହୁତ ବିରକ୍ତ ଭାବ ହେଇଛି। ସେ କ'ଣ କଲେ? ପାବନା ନଦୀ କୂଳରୁ ଏ କୂଳରୁ ସେ କୂଳକୁ ପଳେଇଲେ। ଯେତେବେଳେ ସେ ଭାବିଲେ, ଯଦି ମୁଁ ଅନ୍ୟ କୂଳକୁ ଯାଏ ତାହେଲେ ତ ଅନୁକୂଳ ପହଞ୍ଚି ପାରିବ ନାହିଁ, ତେଣୁ ଏଇ ସାଧନାରେ ମୋର ବିଘ୍ନ ବି ହେବ ନାହିଁ। ତେଣୁ ସେ ପଳେଇଲେ। ସେଇଠି ଗୋଟେ କୁଡ଼ିଆ ଘର କରି ସେଇଠି ତାଙ୍କର ସାଧନା ଆରମ୍ଭ କଲେ। ଯେତେବେଳେ ସାଧନା ଆରମ୍ଭ କରିଛନ୍ତି, ପୁଣି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଇ ଜାଗାକୁ ଯାଇଛନ୍ତି। ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଇ ଜାଗାକୁ ଯାଇଛନ୍ତି, ଯାଇକିନା ସେଇଭଳିଆ ସେ ତାଙ୍କର ମଦନ ମୋହନ ମୂର୍ତ୍ତିକୁ ଉଠେଇ ନିଜେ ବସିଛନ୍ତି। ସେତେବେଳେ ସେ ଆଖିକୁ ଟିକେ ଅନେଇ କରି ପୁଣି ବନ୍ଦ କରିଛନ୍ତି ସନ୍ନ୍ୟାସୀ। ସେ କହିଲେ, ଆଜି ମୁଁ ଅନୁକୂଳକୁ ଧରିବି। ତ ଯେତେବେଳେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କର ସାର୍ଟ ଯେଉଁ ସେ ଧୋତି ପଞ୍ଜାବୀ ଶ୍ରୀ ଶ୍ରୀ ଠାକୁର ପିନ୍ଧନ୍ତି, ସେ ପଞ୍ଜାବୀଟାକୁ ସେ ଧରି ପକେଇଛନ୍ତି ସେ ସାଧୁ ମହାଶୟ। ଯେତେବେଳେ ପଞ୍ଜାବୀଟିକୁ ଧରି ଦେଇଛନ୍ତି, ସେ ପଞ୍ଜାବୀଟି ଚିରି ଯାଇଛି। ଚିରି ଯାଇଛି ଯେତେବେଳକୁ ସେ ଦୌଡ଼ିକିନା ପଳେଇଛନ୍ତି। ପୁଣି ସେ ଷ୍ଟିମର ମାଧ୍ୟମରେ ସେ ସାଧୁ ମହାଶୟ ଆସିଛନ୍ତି ସେ ମାତା ମନମୋହିନୀ ଦେବୀକୁ କମ୍ପ୍ଲେନ୍ କରିବାକୁ। ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବାହାରୁଛନ୍ତି। ଆଶ୍ଚର୍ଯ୍ୟ ହେଇଛନ୍ତି ସାଧୁ ମହାଶୟ।
ପାବନା ନଦୀ ଏକୂଳରୁ ସେକୂଳ ଆସିବା ପାଇଁ ଷ୍ଟିମର ଆବଶ୍ୟକତା। ଆଉ ପ୍ରଥମ ଷ୍ଟିମରରେ ସେ ସନ୍ନ୍ୟାସୀ ମହାଶୟ ଆସିଛନ୍ତି, କିନ୍ତୁ ଅନୁକୂଳ ଚନ୍ଦ୍ର ଆସିଲେ କେତେବେଳେ? ତାଙ୍କ ଭିତରେ ଆଶ୍ଚର୍ଯ୍ୟ ସୃଷ୍ଟି ହେଇଛି। ଆଶ୍ଚର୍ଯ୍ୟ ଭାବରେ ମା ତାକୁ କମ୍ପ୍ଲେନ କରିଛନ୍ତି ଯେ ତମେ ଯଦି ମୋ କଥା ବିଶ୍ୱାସ କରୁନ, ମୁଁ ଅନୁକୂଳକୁ ଧରିଲା ବେଳେ ତା ସାର୍ଟଟି ଚିରି ଯାଇଛି। ସେ ଚିରା ସାର୍ଟଟିକୁ ମୁଁ ଆପଣଙ୍କୁ ଦଉଛି, ତା ସାର୍ଟଟିକୁ ବାହାର କରନ୍ତୁ, ତାଙ୍କ ସାର୍ଟଟିକୁ, ଆଉ ଏଇ ଛିଡ଼ା କନାଟିକୁ ଆପଣ ଦେଖନ୍ତୁ ମିଶେଇକିନା ଯେ ସେଇ ସାର୍ଟର ଟୁକୁଡ଼ା କି ନୁହେଁ। ମାତା ମନମୋହିନୀ ଦେବୀ ଯେତେବେଳେ ଦେଖିଛନ୍ତି, ଦେଖିଲା ବେଳକୁ ଟୁକୁଡ଼ାଟା ତ ଠିକ୍ ସତ କଥା। ଅନୁକୂଳକୁ ଭୀଷଣ ଗାଳି ଦେଇଛନ୍ତି, ତୁ କାହିଁକି ଏତେ ହଇରାଣ କରୁଛୁ? ସେଇ ଟୁକୁଡ଼ାଟିକୁ ମାତା ମନମୋହିନୀ ଦେବୀ ସେ ଯତ୍ନ ସହକାରେ ପ୍ରମାଣ ପାଇଁ ସେ ଗୋଟେ ଜାଗାରେ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଏଇ କଥାଟି ମାତା ମନମୋହିନୀ ଦେବୀ କହି ସେଇ ଟୁକୁଡ଼ାଟିକୁ ଦେଇଥିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାକୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସେଇ ଟୁକୁଡ଼ାଟିକୁ ରୂପାର ଗୋଟିଏ ବାକ୍ସ ବନେଇକିରି, କାଚର ବାକ୍ସ ବନେଇକିନା ବହୁତ ଯତ୍ନ ସହକାରେ ରଖିଥିଲେ। କିଛି ଦୁର୍ବୃତ୍ତ ଗୁରୁ ଭାଇମାନଙ୍କର ସେଇ ଖରାପ କାମ ପାଇଁ ସେଇ ରୂପା ଫରୁଆଟିକୁ ଚୋରି କରି ନେଇଛନ୍ତି, ଆଉ ସେ ରୂପାଟିକୁ ବିକ୍ରି କରି ସେଇ ଟୁକୁଡ଼ାଟିକୁ କୁଆଡ଼େ ଫିଙ୍ଗି ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯେଉଁ ପ୍ରମାଣଟି ଥିଲା, ଆଜି ଆମେ ତାକୁ ଦେଖିପାରୁନା। ପରମ ପୁରୁଷ ପୁରୁଷୋତ୍ତମଙ୍କର ଏଇଭଳିଆ ଲୀଳା ବହୁତ ରହିଛି ଯେ ସିଏ ହିଁ ପୁରୁଷୋତ୍ତମ। ଆଜି ଭାଗବତ, ସ୍କନ୍ଦ ପୁରାଣ, ନରସିଂହ ପୁରାଣ, ପଦ୍ମ ପୁରାଣ ବିଭିନ୍ନ ଜାଗାରେ ତାଙ୍କର ଉଦାହରଣ ମାଫିକ ବହୁତ କିଛି ରହିଛି। ସିଏ ହିଁ ପୁରୁଷୋତ୍ତମ, ଏଇ କଥା ସମସ୍ତେ ଜାଣିଛନ୍ତି। ଆଉ ପରମ ପୁରୁଷ ପୁରୁଷୋତ୍ତମ ମାତୃଭକ୍ତ ବହୁତ ଥିଲେ। ମାତୃଭକ୍ତର ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ଦିନକର କଥା, ମା ସେ ଗାଧେଇବା ପାଇଁ ଯେଉଁ ରାସ୍ତାରେ ଯାଆନ୍ତି ପାବନା ନଦୀ କୂଳକୁ, ସେଇ ରାସ୍ତା ହେଉଛି ବିଲ ରାସ୍ତା। ସେ ବିଲ ରାସ୍ତାରେ ଗଲେ ବହୁତ କମ୍ ବାଟ ପଡ଼େ, ତେଣୁ ପ୍ରତ୍ୟେକ ଦିନ ସେ ବିଲ ଦେଇକିନା ଯାଆନ୍ତି। ଯେତେବେଳେ ସେ ବିଲ ଦେଇକିରି ପ୍ରତ୍ୟେକ ଦିନ ଯାଆନ୍ତି, ଯିବା ବାଟରେ ସେ ଦିନେ ସେଇ ବିଲର ବା ସେଇ ଜମିର ମାଲିକ ଭୀଷଣ ମାତା ମନମୋହିନୀକୁ ଦେଖୁ ବହୁତ ଖରାପ ଭାଷାରେ ଗାଳି ଦେଇଛି। ଯେତେବେଳେ ଖରାପ ଭାଷାରେ ଗାଳି ଦେଇଛି, ମାତା ମନମୋହିନୀ ଦେବୀ କାନ୍ଦି କାନ୍ଦି ଆସିଛନ୍ତି, ସେ ରୁମ୍ରେ ବସିଛନ୍ତି। ଆଉ ସେଇଦିନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେ ପାବନାରେ ନଥିଲେ, ସେ ଯାଇଥିଲେ କୁଷ୍ଟିଆ। କୁଷ୍ଟିଆରୁ ଯେତେବେଳେ ଫେରୁଛନ୍ତି, ସେ ଭାଇମାନଙ୍କ ମୁହଁରୁ ଏଇ ଯେଉଁ କଥା ଶୁଣିଲେ, ମାତା ମନମୋହିନୀ ଦେବୀକୁ ସେ ଜମିର ମାଲିକ ଗାଳି ଦେଇଛି, ସେ କଥା ଶୁଣି ସେ ବହୁତ ମାନେ ଦୁଃଖ ପ୍ରକାଶ କରିଥିଲେ। ଏଇ ଅବସ୍ଥା ଯଦି ଆମ ପାଖରେ ହେଇଥାନ୍ତା, ତାହେଲେ ତ ଆମେ ବାଡ଼ି ଧରିକିନା ଯାଇଥାନ୍ତେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ସେ ଦୁଃଖଟିକୁ ନିଜ କ୍ରନ୍ଦନ ମାଧ୍ୟମରେ ସେ ଦବେଇକିନା ରଖିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଖିଆପିଆ ବନ୍ଦ କଲେ। ଯେତେବେଳେ ମାତା ମନମୋହିନୀ ଦେବୀ ଖାଇବା ପାଇଁ ଦେଉଛନ୍ତି, ମା ମୁଁ ଯଦି ଖାଇବି ଆଜିଠୁ, ତାହେଲେ ଏଇ ଭୂଇଁରେ ମୁଁ ଖାଇବି, ମୁଁ କୌଣସି ବାସନରେ ବା ଥାଳିରେ ବା କୌଣସି ଜିନିଷରେ ମୁଁ ଖାଇବି ନାହିଁ। ସେ କହିଲେ କାହିଁକି? ମା ଯେତେ ପର୍ଯ୍ୟନ୍ତ ମୋ କଷ୍ଟଟି ଉପଶମ ନ ହେଇଛି, ସେତେ ପର୍ଯ୍ୟନ୍ତ ଏ ଭୂଇଁରେ ମୁଁ ଖାଇବି। ସେଇ ମାଟି ଉପରେ ରଖି ପ୍ରତ୍ୟେକ ଦିନ ଖାଉଥିଲେ। କିଛି ଦିନ ବିତିଗଲା ପରେ ସେଇ ଜମି ମାଲିକର ଦେହ ବହୁତ ଅସୁସ୍ଥ ହେଇଛି, ତାର ପଇସାର ଆବଶ୍ୟକତା ହେଇଛି, ସେ ଜମିଟି ବିକ୍ରି କରିବ କହିଛି। ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମାତା ମନମୋହିନୀ ନାମ ଦେବୀ ନାଁରେ ସେ ଜମିଟି କିଣି ସେ ମାତା ମନମୋହିନୀକୁ ଅର୍ପଣ କରିଥିଲେ। ତାପରେ ତାଙ୍କର ଦୁଃଖଟି ଅପଶମ ହେଇଥିଲା। ତାହେଲେ ମାତୃଭକ୍ତି କେତେ ଦେଖନ୍ତୁ, ମାଙ୍କ ପାଇଁ ସେ ଜୀବନ ସାରା ମାନେ ସମସ୍ତଙ୍କୁ ତ୍ୟାଗ କରିଥିଲେ। ସେଇଥିପାଇଁ ତ ମାତୃଭକ୍ତି ଅଟୁର୍ଯ୍ୟତ ସେଇ ছেলে ହିଁ କୃତିତତ। ଯେଉଁ ପିଲାମାନେ ମା ବାପାଙ୍କର ଭକ୍ତି କରନ୍ତି ନାହିଁ, ସେମାନେ ଜୀବନରେ କେବେ ବି ଶାନ୍ତି ପାଆନ୍ତିନି। ପଇସା ଥାଇପାରେ ତାଙ୍କ ପାଖରେ, କିନ୍ତୁ ତାଙ୍କ ଜୀବନରେ ଏଭଳିଆ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ସେଇଭଳିଆ ମୋର ଜୀବନ୍ତ ଗୋଟେ ଉଦାହରଣ ଯେ ମା ବାପାଙ୍କର ସେବା କଲେ ଗ୍ରହ ଦୁଃଖ ବିପତ୍ତି ଅନାଟନ ପ୍ରତ୍ୟେକଟି ଜିନିଷ ଉପଶମ ହେଇଥାଏ। ୟାର ଗୋଟେ ଉଦାହରଣ ମୋର ମନେ ପଡ଼େ। ମୁଁ ଦିନେ ଦିଲ୍ଲୀରୁ ଆସୁଥାଏ ଜଣେ, ଯେତେବେଳେ ଆସିବା ସମୟରେ ମୁଁ ଟ୍ରେନରେ ପ୍ରାର୍ଥନା କରେ। ସକାଳେ ହେଲା ପରେ ପ୍ରାର୍ଥନା କଲା ପରେ ମୁଁ ଇଷ୍ଟଭୂତି କରେ। ଇଷ୍ଟଭୂତି କରିସାରିଲା ପରେ ଯେତେବେଳେ ମୁଁ ପ୍ରଣାମ କରୁଛି, ସେ ମୋ ସାମ୍ନାରେ ଯେଉଁ ଭାଇଟି ଥିଲେ, ସେ ହେଉଛି ଜାମଶେଦପୁର ଟାଟାର। ସେ କହିଲେ, ତୁମେ କ'ଣ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ? ମୁଁ କହିଲି, ହଁ, ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ। ଦିଲ୍ଲୀରୁ ତାଙ୍କୁ ଆଲୋଚନା କରି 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 ମୁଁ ଜାମଶେଦପୁର ପର୍ଯ୍ୟନ୍ତ ଆସିଲି, କିନ୍ତୁ ଦୀକ୍ଷାର କୌଣସି ତାଙ୍କର ଲୋଭ ନଥିଲା। ସେ ବାରମ୍ବାର ମୋତେ ଆଭଏଡ଼ କରନ୍ତି, କିନ୍ତୁ ତାଙ୍କର ଫୋନ୍ ନମ୍ବର, ତାଙ୍କର ପରିଚୟ ମୋ ସହିତ ହେଇଥିଲା। ମୁଁ ତାଙ୍କୁ ମଝିରେ ମଝିରେ ଟାଚ୍ ରଖୁଥିଲି। ହଠାତ୍ ଦିନେ ମୋର ଜାମଶେଦପୁର ଯିବା ପାଇଁ ପଡ଼ିଲା ଟାଟାକୁ। ଯେତେବେଳେ ମୁଁ ଗଲି, ତାଙ୍କୁ ଫୋନ୍ କଲି, ଭାଇ ମୋତେ ଟିକେ ରିସିଭ୍ କଲେ ଭଲ ହୁଅନ୍ତା, ମୋତେ ଟିକେ ମାର୍କେଟିଂ କରିବାର ଅଛି। ତାଙ୍କୁ ଯେତେବେଳେ ମୁଁ ମାର୍କେଟିଂ କରେ, ମାର୍କେଟିଂ କରିବା ପାଇଁ ସେ ଟ୍ରେନ୍ରୁ ଓହ୍ଲେ, ଟ୍ରେନ୍ରୁ ଓହ୍ଲିବା ସମୟରେ ସେ ଜଣେ ସ୍କୁଟି ଧରିକିନା ଆସିଥିଲେ। ମୁଁ ତାଙ୍କୁ ପଚାରିଲି, ଭାଇ ତମେ ତ ମୋତେ କହୁଥିଲ ତମର 2ଟା ଫ୍ୟାକ୍ଟ୍ରି ଅଛି, ଆଉ ତମେ ଫର୍ମର ତୁମେ ହୋଲସେଲର କର, ବାଲ୍ଟି ଫ୍ୟାକ୍ଟ୍ରି ଅଛି, କ୍ରେସର 2ଟା ଅଛି, ତମେ ତ ବହୁତ କୋଟିପତି, କିନ୍ତୁ ତୁମେ ମୋତେ ସ୍କୁଟିଟା ଧରିକିନା କାହିଁକି ଆସିଛ? ତାକୁ ଏଇ କଥାଟା ଯେତେବେଳେ ପଚାରେ, ସେ ଭାଇଟି କୁହନ୍ତି ଯେ ଭାଇ, ଏ 5 ବର୍ଷ ତମ ସହିତ ମୋର ସାଙ୍ଗ, ମୁଁ ତ ମୋ ଦୁଃଖ କଥା ତୁମକୁ କେବେ ବି ମୁଁ କହିନି। ଏଭଳିଆ ଗୋଟେ ପରିସ୍ଥିତି ହେଲା, ପଲ୍ୟୁସନ୍ ସାର୍ଟିଫିକେଟ୍ ନ ପାଇବାରୁ ମୋର ସେଇ 2ଟା କ୍ରେସର ବନ୍ଦ ହେଇଯାଇଛି, ଫର୍ମର ଡେଲିଭରି ମୁଁ ଯାହାକୁ କରୁଥିଲି ସେଇଟା ବି ମୋର ଲସ୍ରେ ଚାଲିଛି, ବିଭିନ୍ନ ପ୍ରକାର ଯେଉଁ ମୁଁ ବିଜନେସ୍ କରୁଥିଲି ପ୍ରତ୍ୟେକ ବିଜନେସ୍ରୁ ମୁଁ ଫେଲିୟର ହେଇଛି। ଆଜି ଯେଉଁ ମୁଁ ଲକ୍ଷ ଲକ୍ଷ ଟଙ୍କା ମାସରେ କମାଉଥିଲି, ଆଜି ସବୁ ମୋର ଜିରୋ ହେଇଯାଇଛି। ମୁଁ ତାକୁ ଆଉ ଠାକୁରଙ୍କ କଥା କିଛି କହିଲିନି। ମୁଁ ତାକୁ ଗୋଟେ କଥା କହିଲି, ସେଇ ଠାକୁରଙ୍କର ବିଧାନ ମାଫିକ ଯେ ତମେ ପ୍ରତ୍ୟେକ ଦିନ ବାପା ମାଆଙ୍କୁ ପ୍ରଣାମ କର। ସେତେବେଳେ ସିଏ କହିଲେ, ଭାଇ, ଏଇ ଗୁଣି ଗାରେଡ଼ି, ଗ୍ରହ ପୂଜା, ବିଭିନ୍ନ ପ୍ରକାର ଯିଏ ଯାହା କହିଛି ମୁଁ ତାହା ପୂଜା କରିଛି, କିନ୍ତୁ ଏଇ ବିଜନେସ୍ରେ ମୋର ଉନ୍ନତି ହେଇନି କି ମୋର ଯାହା ଫେଲିୟର ହେଇଛି ମୁଁ ତାକୁ ସକ୍ସେସ୍ ଆଉ କରିପାରୁନି। ଏଇ କଥାଟି ଯେତେବେଳେ କହିଲେ, ମୁଁ କହିଲି କିଛି ଦରକାର ନାହିଁ, ବାପା ମାଆଙ୍କୁ ପ୍ରଣାମ କରିବା ପାଇଁ କୌଣସି ଧୂପ ଦୀପ ସିନ୍ଦୁରର ଆବଶ୍ୟକତା ନାହିଁ। ତୁମେ ପ୍ରତ୍ୟେକ ଦିନ ବାପା ମାଆଙ୍କୁ ପ୍ରଣାମ କର, ମୁଁ କହୁଛି 6 ମାସ ଭିତରେ ତୁମର ପ୍ରତ୍ୟେକଟି ଜିନିଷ ରିଟର୍ନ ହେବ। ମୁଁ ଏଇ ଦୃଢ଼ ଭାବରେ ତାଙ୍କୁ ଯେତେବେଳେ କହିଲି, ସିଏ କହିଲେ ମୁଁ ତ ବାପା ମାଆଙ୍କ ପାଖରେ ରୁହେନି, ବାପା ମା ଅଲଗା ରୁହନ୍ତି, ମୁଁ ଆଉ ମୋ ସ୍ତ୍ରୀ ଅଲଗା ରହୁ, ମୋ ସ୍ତ୍ରୀ ମୋ ମାଆଙ୍କ ସହିତ ପଟେନି, ତେଣୁ ଆମେ ଅଲଗା ରହି ବିଜନେସ୍ କରୁଥିଲୁ। ମୁଁ କହିଲି କାଲିଠୁ ତୁମେ ବାପା ମାଆଙ୍କୁ ପ୍ରଣାମ କର ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାରେ। ଆଉ ମୁଁ ନିହାତି କହୁଛି, ଯଦି ନ ହୁଏ ତାହେଲେ ତୁମେ ମୋତେ ଚପଲରେ ମାରିବ, ମୋ କଥାଟି ଯଦି ସତ ନ ହୁଏ। ଏଇ କଥାଟି ଦୃଢ଼ ଭାବରେ ତାଙ୍କୁ କହିଥିଲି। ତା ପରଦିନ ସେ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ବାପା ମାଆଙ୍କ ପାଖରେ ବହୁତ କାନ୍ଦିଛନ୍ତି। ବାପା ମାଆଙ୍କର ତ ହୃଦୟ ସବୁବେଳେ ଆପଣମାନେ ଜାଣିଛନ୍ତି ଯେ ଯେତେ ଯାହା ଖରାପ କାମ କରିଥିଲେ ମଧ୍ୟ ପୁଅ ପାଇଁ ତାଙ୍କର ହୃଦୟଟି ନିହାତି ସବୁବେଳେ ତରଳି ଯାଏ। ତାଙ୍କ ବାପା ମା ଏଇ ମୁଁ ଯେଉଁ କଥାଟି କହିଥିଲି ସେଇ କଥାଟି କହିଛନ୍ତି, ମୋର ଜଣେ ବନ୍ଧୁ କହିଛନ୍ତି ଯେ ପ୍ରତ୍ୟେକ ଦିନ ତୁମେ ପ୍ରଣାମ କର ବାପା ମାଆଙ୍କୁ, ତାହେଲେ ପ୍ରତ୍ୟେକଟି ଜିନିଷ ତୁମର ସୁଧାରିଯିବ। ଏଇ କଥାଟି ଯେତେବେଳେ ତାଙ୍କ ବାପା ମା ଶୁଣିଛନ୍ତି, ସେମାନେ ବହୁତ ଆନନ୍ଦିତ ହେଇଛନ୍ତି। ତାଙ୍କ ବୋହୂ ତାଙ୍କ ପୁଅ ସେଇଠି ରହି ପ୍ରତ୍ୟେକ ଦିନ ଏଇଭଳିଆ ପ୍ରଣାମ କରିଚାଲିଛନ୍ତି। ପ୍ରଣାମ କରିସାରିଲା ପରେ 3 ମାସ ଭିତରେ ତାଙ୍କର 2ଟା ଯେଉଁ କ୍ରେସର ସେଇଗୁଡ଼ାକ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଲା। ତାର ଯେଉଁ ଫର୍ମର ଡେଲିଭରି ଯେଉଁ ଥିଲା ସେଇଟା ବନ୍ଦ ହେଇଥିଲା, ସେଇଟା ପୁଣି ଆଉ ଥରେ ତାର ଡିଲରସିପ୍ ନେଲେ, ପୁଣି ତାଙ୍କର ଯେଉଁ ବାଲ୍ଟି ଫ୍ୟାକ୍ଟ୍ରି ଥିଲା ସେଇଟା ପୁଣି ଚାଲିଲା। 3 ମାସ ପରେ ଆମ ଘରକୁ ଆସି ଯେତେବେଳେ ବାପାଙ୍କୁ ପଚାରେ ଯେ ଭାଇ ଅଛନ୍ତି କି, ନବୀନ ଭାଇ ଅଛନ୍ତି କି, ସେ କହିଲେ ତମେ କିଏ? କହିଲେ ଆମେ ଜାମଶେଦପୁରରୁ ଆସିଛୁ। ବାପାଙ୍କୁ ଯେତେବେଳେ କହିଲେ, ସେ କହିଲେ ମୁଁ ଦୀକ୍ଷା ନେବା ପାଇଁ ଆସିଛି। କିନ୍ତୁ ମୁଁ ତାଙ୍କୁ ଦିନେ ବି ଦୀକ୍ଷା କଥା କହିନି। ସେ କହିଲେ ମୁଁ ଦୀକ୍ଷା ନେବା ପାଇଁ ଆସିଛି। ମୁଁ ତାକୁ ଠାକୁରଙ୍କର ବିଧାନରେ ପକେଇଲି। ଠାକୁରଙ୍କର ବିଧାନ କ'ଣ? ସକାଳୁ ଯଜନ ଯାଜନ ଇଷ୍ଟଭୂତି କରିବା, ପ୍ରେୟାର କରିବା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା, ଏଇଟା ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ବିଧାନ। ତେଣୁ ମୁଁ ପ୍ରଣାମ କରିବା ତାଙ୍କୁ ଶିଖେଇଲି ବାପା ମାଆଙ୍କୁ। ଆଉ ତାଙ୍କର ଯେତେ ରିଷ୍ଟ ଥିଲା, ସେ ଯେତେ ବି 2 ଲକ୍ଷ ଟଙ୍କା ଗୃହ ପୂଜା, ବିଭିନ୍ନ ପ୍ରକାରର ମାନସିକ, ବିଭିନ୍ନ ପ୍ରକାର ଯିଏ ଯାହା କହିଛି, ସେ ହାତରେ କମ୍ ସେ କମ୍ 6ଟା ମୁଦି ପିନ୍ଧିଥିଲେ, ଗୃହ ତାର ଦୁଃଖ ବିପଦ ସବୁ କଟିଯିବ ବୋଲିକିନା। କିନ୍ତୁ ଏଇ ସିଷ୍ଟମ ଯେଉଁ ମୁଁ ଦୃଢ଼ ଭାବରେ ତାଙ୍କୁ ଯେଉଁ କଥାଟି କହିଥିଲି, ଯେତେବେଳେ ସେ ସକ୍ସେସ୍ ହେଲେ ସେତେବେଳେ ସେ ନିଜେ ହିଁ ଦୀକ୍ଷା ନେବା ପାଇଁ ଆସିଥିଲେ। ତାହେଲେ ଚିନ୍ତା କରନ୍ତୁ, ଆମେ ଯେଉଁ ଠାକୁର ବିଧାନ ଦେଇଛନ୍ତି ଯେ କେତେ ସୁନ୍ଦର ବିଧାନଟି। ଯଦି ଆମେ ପ୍ରତ୍ୟେକ ଦିନ ପ୍ରାର୍ଥନା ପରେ ବାପା ମାଆଙ୍କୁ ପ୍ରଣାମ କରୁ, ତାହେଲେ ଆମର କେତେ ଦୁଃଖ ବିପତ୍ତି କଟିଯାଏ। ସେଇଦିନ ସେ ଭାଇଟି ପ୍ରମାଣ ପାଇଥିଲେ। ତାହେଲେ ଚିନ୍ତା କରନ୍ତୁ, ଏଇ ଯେଉଁ ବାପା ମାଆଙ୍କ ବିଷୟରେ କହିବା ଭିତରେ ମୋର ଆଉ ଗୋଟେ କଥା ମନେ ପଡ଼େ ଯେ ଆମେ କ'ଣ ଭାବୁ ଯେ ଆଶୀର୍ବାଦ ଆମେ କ'ଣ ଭାବୁ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଯେତେବେଳେ ଗାଧେଇବା ପାଇଁ ଯାଆନ୍ତି ଶ୍ରୀ ଶ୍ରୀ ଠାକୁର, ସେତେବେଳେ ତାଙ୍କୁ ସୋରିଷ ତେଲ ବହୁତ ମଖାଯାଏ, ପାଦ ତଳେ ବି ତାଙ୍କର ସୋରିଷ ତେଲ ମଖାଯାଏ। ଏଇ ଗାଧେଇବା ପାଇଁ ଯେତେବେଳେ ଯାଆନ୍ତି ଶ୍ରୀ ଶ୍ରୀ ଠାକୁର, ସେତେବେଳେ ବହୁତ ଲୋକ ତାଙ୍କୁ ଦେଖନ୍ତି କିଭଳି ସେ କୁଣ୍ଡ ଭିତରେ ସେ ଗାଧାନ୍ତି। ସେ ଗାଧେଇବା ଦେଖିବା ପାଇଁ ମା ମାନଙ୍କୁ ଦର୍ଶନ କରିବା ପାଇଁ ଦିଆଯାଉନଥିଲା। ସେମାନେ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଯାଆନ୍ତି ସେଇ ରାସ୍ତାରେ, ସେ ଖାଲି ସେତିକି ଦେଖନ୍ତି ମା ମାନେ, କିନ୍ତୁ ସେ ଗାଧେଇବା ସମୟରେ କୌଣସି ମା ମାନଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ନିର୍ଦ୍ଦେଶ ନଥିଲା। ତ ଦିନକର କଥା, ଶ୍ରୀ ଶ୍ରୀ ଠାକୁର ସେଇଭଳିଆ ତାଙ୍କୁ ଅଧଘଣ୍ଟା ତେଲ ମାଲିସ ହେଇଛି, ପାଦ ତଳ ବି ତେଲ ମାଲିସ ହେଇଛି। ତାପରେ ସେ ଚାଲି ଚାଲି ଆସିଛନ୍ତି ଗାଧେଇବା ପାଇଁ। ଯେତେବେଳେ ଚାଲି ଚାଲି ଆସୁଛନ୍ତି, ସେଇ ସମୟରେ ଗୋଟେ ମାଟି ତାଙ୍କ ଛୁଆକୁ ଧରିକିନା ଠିଆ ହେଇଛି। ଯେତେବେଳେ ସେଇ ଛୁଆଟିକୁ ଧରିକିନା ଠିଆ ହେଇଛି, ସେ ମାଟି ସେ ଯେ ତେଲ ଗୁଡ଼ାକ ଯେଉଁ ଲାଗି ଲାଗି ଯାଇଛି ସେଇ ମାଟି ଉପରେ, ସେ ମାଟିରୁ ତେଲ ଟିକେ ନେଇ ସେ ତା ପୁଅର ମୁଣ୍ଡ ଉପରେ ସେ ପୁରା ଲଗେଇ ଦେଇଛି। ସେ ଲଗେଇକିନା ସେ ଚିନ୍ତା କରୁଛି ମନେ ମନେ ଯେ ଠାକୁରଙ୍କର ଏଇ ପାଦର ଧୂଳି ମୋ ପୁଅ ଉପରେ ଯଦି ପଡ଼ିଗଲା, ତାହେଲେ ଏ ପୁଅଟି ମୋର ଉନ୍ନତ ହେବ, ଶିକ୍ଷିତ ହେବ, ବହୁତ ସୁନ୍ଦର ପୁତ୍ରଟି ହେବ। ଏଇଟା ତାଙ୍କର ଚିନ୍ତା। ଏଇ ଜିନିଷଟା ଶ୍ରୀ ଶ୍ରୀ ଠାକୁର ଦେଖିଛନ୍ତି ଯେ ସେଇ ପାଦର ଧୂଳିଟି ନେଇ ତା ମୁଣ୍ଡ ଉପରେ ସେ ଲଗେଇଛି। ସେ ଗାଧୋଇବା ପାଇଁ ଯାଇଛନ୍ତି ଶ୍ରୀ ଶ୍ରୀ ଠାକୁର। ଗାଧେଇକିନା ଯେତେବେଳେ ଫେରିକିନା ଆସୁଛନ୍ତି, ଆସିଲା ପରେ ସେ ମାଆକୁ କହୁଛନ୍ତି, ମା, ଯଦି ମୋର ପାଦର ଧୂଳିଟା ଯଦି ତୁମ ପୁଅର ମଙ୍ଗଳ ହୁଏ, ତାହେଲେ ମୋ ଗୋଡ଼ଟାକୁ କାଟିକିନା ତୁମ ପୁଅର ବେକରେ ବାନ୍ଧିଦିଅ, ସେ ସବୁଠାରୁ ଭଲ ମଣିଷ ହେବ। ତାପରେ ଠାକୁର କହୁଛନ୍ତି, ମୁଁ ବିଧି ବିଧାନ ନିୟମ ନୀତି ଯାହା ଦେଇଛି, ଯଦି ତୁମେ ତାକୁ ପାଳନ ନ କର, ତୁମେ ଡେଉଁରିଆ ବାନ୍ଧ ବା କୌଣସି ପ୍ରକାରର ପୂଜା ପଶା କର, କୌଣସି ପ୍ରକାର ତୁମର ଲାଭ ହେବନି। ତେଣୁ ତୁମେ ଦେଇଥିବା ବିଧାନକୁ କଣ୍ଟାଏ କଣ୍ଟାଏ ପାଳନ କର, ଦେଖିବ ତୁମ ଜୀବନରେ ସୁଖ ଶାନ୍ତି ହେବ। ଏଇ କଥାଟା ବାବାଇଦା ମଧ୍ୟ ଦିନେ କହିଥିଲେ ସେଇ ଜଣେ ଭାଇଙ୍କୁ, ଯଦି ମୁଁ ଏଇ ପେନ୍ଟି ଛୁଇଁକିନା ଦେଇଦିଏ, ତାହେଲେ ତ ମୋ ପୁଅମାନେ ତ ସେମାନେ ସବୁଠାରୁ ଭଲ ଡିଭିଜନ କରି ପାସ୍ କରିବେ। ଆମର ଧାରଣା ହେଉଛି ସେଇଟା ଯେ ଆମେ ଗୋଟେ ପୂଜା ପଶା ବା କୌଣସି ପ୍ରକାରର କାମ କଲେ ଗୁଣି ଗାରେଡ଼ି ଯେ ଆମେ ପ୍ରତ୍ୟେକଟି ଜିନିଷରେ ଉପଶମ ହେବା, ଏଇଟା ହେଉଛି ଆମର ଚିନ୍ତାଧାରା। କିନ୍ତୁ ଠାକୁରଙ୍କର ବିଧାନ ଯିଏ ନା କରେ ଯେ ପେତେ ଚାହେଁ, ଦୁଃଖ ତାର ପିଛେ ଧାଏଁ। ତେଣୁ ଆମକୁ କରିବା ପାଇଁ ପଡ଼ିବ। ଆଉ କ'ଣ କରିବା ପାଇଁ ପଡ଼ିବ? ଠାକୁରଙ୍କର ବିଧାନ ମାଫିକ। ବିଧାନ ମାଫିକ ନ କଲେ ତାର ଦୁର୍ଗତିର ସୀମା ଆମକୁ ମଧ୍ୟ ଇଏ କରିବ। ତେଣୁ ଆଉ ଜଣଙ୍କର କଥା ମୋର ମନେ ପଡ଼େ ସେଇ ସମୟରେ, ରେ ହାଉଜାରମେନ୍ ଆଉ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ। ଦିନକର କଥା, ଜନାର୍ଦ୍ଦନ ସେଇଦିନ ଆମର ଯେମିତି ଶ୍ରାବଣ ପରିକ୍ରମା ଚାଲେ, ସେଇଭଳିଆ ଆଶ୍ରମରେ ଦୀକ୍ଷାର ପରିକ୍ରମା ଚାଲିଥାଏ। ଦୀକ୍ଷାର ପରିକ୍ରମା ଯେତେବେଳେ ଚାଲିଥାଏ, ସେ ଦୀକ୍ଷାର ପରିକ୍ରମା ସମୟରେ ଦିନେ ସେ ସମସ୍ତେ ଗୁରୁ ଭାଇ ବିଭିନ୍ନ ଜାଗାକୁ ଦୀକ୍ଷା ପ୍ରୋଗ୍ରାମରେ ସମସ୍ତେ ଯାଆନ୍ତି। ସେଇ ସମୟରେ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ଆଉ ରେ ହାଉଜରମ୍ୟାନ୍ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବସିଥିଲେ। ବସିଥିବା ସମୟରେ ଠାକୁରଙ୍କୁ ପ୍ରଣାମ କରି କହୁଛନ୍ତି ଯେ ଠାକୁର, ଆମେ ପୂର୍ବବଙ୍ଗ ଏବଂ ଉତ୍ତରବଙ୍ଗକୁ ଆମେ ଦୀକ୍ଷା ପ୍ରୋଗ୍ରାମରେ ଯିବୁ, ଆପଣ ଆଶୀର୍ବାଦ କରନ୍ତୁ। ଠାକୁର ତାଙ୍କୁ ଆଶୀର୍ବାଦ କଲେ। ଆଶୀର୍ବାଦ କଲେ, ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ଆଉ ରେ ହାଉଜାରମ୍ୟାନ୍ ଦୁଇ ଜଣ ଉଠି ଯେ ଯାର ଘରକୁ ଆସିଲେ। ନିଜର ବେଡ଼ିଂ, ବସ୍ତାନି, ପ୍ରତ୍ୟେକଟି ଜିନିଷ ସଜେଇଲେ। ସଜେଇବା ଭିତରେ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ସିଏ ଗୋଟିଏ ଅନାଥ ପିଲାକୁ ଲାଳନ ପାଳନ କରୁଥାନ୍ତି। ସେ ତାର ବାପା ମା ନଥାଏ, ତାକୁ ଆଣି ସେ ଲାଳନ ପାଳନ କରୁଥାନ୍ତି। ଠାକୁରଙ୍କର ବିଧାନ ମାଫିକ ତାକୁ ଶିଖେଇଥାନ୍ତି। ତାକୁ କହିଲେ ଯେ ପୁଅ, ମୁଁ ତ ଦୀକ୍ଷା ପ୍ରୋଗ୍ରାମରେ ଯାଉଛି, ଠାକୁରଙ୍କର ଦୀକ୍ଷା ପ୍ରୋଗ୍ରାମରେ ଯାଉଛି, ତୁ ଆନନ୍ଦ ବଜାରରେ ଖାଇବୁ, ପାଠ ପଢ଼ିବା ପାଇଁ ଯିବୁ। ତାକୁ ସବୁ ଜିନିଷ ଟିକି ନିକିକିନା ବତେଇ ଦିଅନ୍ତି। ବତେଇଲା ପରେ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ସେ ଦୀକ୍ଷା ପ୍ରୋଗ୍ରାମରେ ଯାଆନ୍ତି। ଦୀକ୍ଷା ପ୍ରୋଗ୍ରାମରେ ଯୋଉ ଯୋଉ ଜାଗାକୁ ଯାଆନ୍ତି, ସେଇ ସେଇ ଜାଗାରେ ସେ ଦେଖନ୍ତି ତାଙ୍କର ପଜିଟିଭଲି ସବୁ ଲୋକ ଦୀକ୍ଷା ନିଅନ୍ତି, ପ୍ଲସ୍ ଅର୍ଘ୍ୟ ମଧ୍ୟ ଦିଅନ୍ତି। ତାଙ୍କୁ ବହୁତ ଆନନ୍ଦ ମିଳେ। ସେ ଯୋଉ ଯୋଉ ଜାଗା ଯାଇଛନ୍ତି, ଯୋଉଠି ଭାଷଣ ମାରିଛନ୍ତି, ସେଇଠି ହିଁ ଦୀକ୍ଷା ହେଇଛି। କିଛି ଦିନ ପରେ ଫେରିକିନା ଆସିଛନ୍ତି। ଫେରିକିନା ଆସି ଠାକୁରକୁ ପ୍ରଣାମ କରୁଛନ୍ତି। ଏଇସବୁ କଥା ଜଣେଇବା ପାଇଁ ଯେତେବେଳେ ପ୍ରଣାମ କରୁଛନ୍ତି, ଠାକୁର ତାଙ୍କ ଆଡ଼କୁ ଆଉ ଅନଉନାହାନ୍ତି। ଯେତେବେଳେ ଅନଉନାହାନ୍ତି, ସେ କହିଲେ, ଠାକୁର, ଏତେ ସୁନ୍ଦର ଦୀକ୍ଷା ହେଇଛି, ଏତେ ପଜିଟିଭଲି ଅର୍ଘ କଲେକ୍ସନ ହେଇଛି, ଠାକୁର କ'ଣ ଆମ କଥା ଶୁଣୁନାହାନ୍ତି? ପୁଣି ଯେତେବେଳେ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ନିବେଦନ କରୁଛନ୍ତି, ଶୁଣୁନାହାନ୍ତି। ସେତେବେଳେ ରେ ହାଉଜରମ୍ୟାନ୍ କହୁଛନ୍ତି ଯେ ଠାକୁର, ଆମେ ଯୋଉ ଯୋଉ ଜାଗା ଯାଇଛୁ, ସେଇ ସେଇ ଜାଗାରେ ସୁନ୍ଦର ଦୀକ୍ଷା ହେଇଛି, ଆଉ ସେଇଠିକାର ଲୋକମାନେ ମଧ୍ୟ ଅର୍ଘ ଭଲ ଦେଇଛନ୍ତି। ଏଇ କଥା ଯେତେବେଳେ କହୁଛି, ପୁଣି ଠାକୁର ପଛ କରିକିନା ତାଙ୍କ ଆଡ଼େ ବସିଛନ୍ତି, ସିଏ ଆଉ ଅନଉନାହାନ୍ତି। କିଛି ଡେରି କହିଲା ପରେ ରେ ହାଉଜରମ୍ୟାନ୍ ଆଉ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ଦୁଇ ଜଣ ପ୍ରଣାମ କରି ଉଠିକିନା ପଳେଇ ଆସିଛନ୍ତି ଯେ ଯାର ଘରକୁ। ଘରକୁ ଆସି ଯେତେବେଳେ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ଦେଖୁଛନ୍ତି, ସେ ଛୁଆଟି ଆଉ ଘରେ ନାହିଁ। ଯେତେବେଳେ ସେ ଛୋଟ ଛୋଟ ପିଲାଟି ଘରେ ନାହିଁ, ସେତେବେଳେ ତାକୁ ଖୋଜିଛନ୍ତି। ସେ ଗୁରୁ ଭାଇମାନଙ୍କୁ ପଚାରିଛନ୍ତି ଯେ ସେ ଛୁଆଟି ଗଲା କୁଆଡ଼େ? ମୁଁ ଯାହାକୁ ଅନାଥ ପିଲା ବୋଲି ଘରେ ରଖିଛି, ସେ ପିଲାଟି ଗଲା କୁଆଡ଼େ? ଯେତେବେଳେ ସେଇ କଥାଟି କହିଛନ୍ତି, ସେ ଗୁରୁ ଭାଇମାନେ କହୁଛନ୍ତି, ଆପଣ ଯୋଉ ଦିନରୁ ଦୀକ୍ଷା ପ୍ରୋଗ୍ରାମରେ ଯାଇଛନ୍ତି, ତା ପରଦିନରୁ ସେ ଛୁଆଟିକୁ ଆମେ ଦେଖିବା ପାଇଁ ପାଉନୁ। ତାପରେ ଦେଖୁଛନ୍ତି ଘରେ ଯେ ଠାକୁର ଦେଇଥିବା ଘଡ଼ିଟି, ସେ ଘଡ଼ିଟା ଆଉ ନାହିଁ। କିଛି ପଇସା ରଖିଥିଲେ ବାକ୍ସରେ, ସେ ପଇସା ମଧ୍ୟ ଆଉ ନାହିଁ। ସେ ଯେତେବେଳେ ଦେଖି ନାହିଁ, ଦେଖି ପାଇଲେ ନାହିଁ ଘଡ଼ିଟି, ଠାକୁର ଦେଇଥିବା ଘଡ଼ିଟି, ସେ ବହୁତ ଭୀଷଣ ବିରକ୍ତ ହେଲେ। ବିରକ୍ତ ହେଇକିନା ସେ ଯେତେବେଳେ କୌଣସି ଉପାୟ ପାଇଲେ ନାହିଁ, ସେତେବେଳେ ଶ୍ରୀ ଶ୍ରୀ ଠାକୁର ପାଖକୁ ଦୌଡ଼ିଲେ। ଠାକୁରଙ୍କ ପାଖକୁ ଯେତେବେଳେ ଦୌଡ଼ିଲେ, ଠାକୁର ଠିଆ ହେଇକିନା ଆକାଶ ଆଡ଼କୁ ଅନେଇକିନା ରହିଥାନ୍ତି। ସେଇ ସମୟରେ ପ୍ରଣାମ କଲେ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ। ପ୍ରଣାମ କରି ଠାକୁରଙ୍କୁ କହିଲେ, ଠାକୁର, ମୁଁ ଯୋଉ ପିଲାଟିକୁ ଅନାଥ ବୋଲି ଭାବି ମୁଁ ରଖିଥିଲି ଘରେ, ସେଇ ପିଲାଟି ଆଜି ମୋର ସେ ଆପଣ ଦେଇଥିବା ଘଡ଼ିଟିକୁ ଚୋରି କରିନେଲା। କିଛି ପଇସା ରଖିଥିଲି ବାକ୍ସରେ, ତାକୁ ଭାଙ୍ଗିକିନା ନେଇକିନା ପଳେଇଲା। ମୁଁ ଯାହାକୁ ଭାବିଥିଲି ଯେ ଅନାଥ ବୋଲିକିନା, ସିଏ ମୋର ଘରୁ ଚୋରି କରି ନେଇଯାଇଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତମେ ନିଜର ଚରିତ୍ର ପ୍ରଥମେ ତିଆରି କର, ଆଉ ତୁମ ସହିତ ଯେଉଁମାନେ ରହନ୍ତି ତୁମ ପରିବାର ବର୍ଗ, ତାଙ୍କର ଚରିତ୍ର ତୁମେ ତିଆରି କର, ତାପରେ ଯାଇକିନା ଦୀକ୍ଷା ପ୍ରୋଗ୍ରାମରେ ଯାଅ। ଦେଖିବ ଦୀକ୍ଷା ବି ହେବ ଆଉ ସେଇ ଦୀକ୍ଷାଟା ବଞ୍ଚିକିନା ରହିବ। ଆଉ ତୁମେ ଯଦି ତୁମର ଚରିତ୍ର ଗଠନର କୌଣସି ପ୍ରକାର ଯଦି ଖରାପ ଥାଏ, ତାହେଲେ ତୁମେ ଯାହାକୁ ଯାହାକୁ ଦୀକ୍ଷା ଦେବ, ଦୀକ୍ଷା ତ ନେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଜୀବିତ ଆଉ ରହିବ ନାହିଁ। ତେଣୁ ପ୍ରଥମେ ତୁମେ ଯେଉଁ ଛୁଆଟିକୁ ରଖିଥିଲ, ତାର ଯଦି ଚରିତ୍ର ଗଠନ କରିଥାନ୍ତ, ତାହେଲେ ଆଜି ଚୋରି କରିକିନା ଯାଇନଥାନ୍ତା। ତୁମ ଘରେ ତ ତୁମ ପରିବାରରେ ଚରିତ୍ର ଗଠନ ନାହିଁ, ଆଉ ତୁମେ ଦୁନିଆକୁ ବୁଝେଇବା ପାଇଁ କାହିଁ ଯାଉଛ? ତାହେଲେ ଚିନ୍ତା କରନ୍ତୁ କେତେ ଇମ୍ପୋର୍ଟାନ୍ସ କଥାଟା। ପ୍ରଥମେ ଆମେ ଠିକ୍ ହେବା, ଆମ ଦେଖା ଦେଖି ହଜାର ହଜାର ଲୋକ ଆମକୁ ଅନୁସରଣ କରିବେ ଆଉ ଦୀକ୍ଷା ନେବେ। ଆଉ ଆମେ ଯଦି ଅସତ୍ ପଥରେ ଯିବା, ହଜାର ହଜାର ଲୋକ ଆମଠୁ ଦୂରେଇ ଯିବେ, ଆମର ସମବେଦନା ପାଇଁ କେହି ବି ରହିବେ ନାହିଁ। ତେଣୁ ପରମପିତାଙ୍କର କେତେ ଗୁଡ଼ ରହସ୍ୟ କଥା। ତାହେଲେ ଆମେ ଭକ୍ତ କିଭଳି ହେବା? ମୁଁ ସେଇ ଗୋଟେ କଥା ସବୁବେଳେ କୁହେ, ଖଲିଲ ରହମାନର କଥା। ସେ ମୁସଲମାନ ଜଣେ ଭକ୍ତ। ଆମେ ଭକ୍ତ କିଭଳି? ଆମେ ଭକ୍ତ କ'ଣ? ଆମେ ଯେତେ ବି ଦୀକ୍ଷା ନେଇଛେ, କିଛି ଆଶା ଆକାଂକ୍ଷାରେ ନେଇଛେ ଯେ ପରିବାରଟା ମଙ୍ଗଳ ହଉ, ଆମେ ସୁଖ ଶାନ୍ତିରେ ରହୁ, ପଇସା ଇନକମ୍ କରୁ, ଧନୀ ହଉ, କୋଠାବାଡ଼ି ହଉ, ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ଲୋଭ ଥାଏ। କିନ୍ତୁ ସେଇଦିନ ଖଲିଲ ରହମାନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଠିଆ ହେଇଥାନ୍ତି। ଠିଆ ହେଇଥିବା ସମୟରେ ଖଲିଲ ରହମାନ ଥାନ୍ତି, ତାଙ୍କ ସହିତ ପ୍ରଫୁଲ୍ଲଦା ଥାନ୍ତି, ତାଙ୍କ ସହିତ ଗୋକୁଳ ମଣ୍ଡଳ ଥାନ୍ତି। ତିନି ଜଣ ଠାକୁରଙ୍କ ପାଖରେ ଠିଆ ହେଇଥାନ୍ତି। ଠିଆ ହେଇଥିବା ସମୟରେ ହଠାତ୍ ପ୍ରଫୁଲ୍ଲଦା ଖଲିଲ ରହମାନକୁ କହୁଛନ୍ତି, ଖଲିଲ, ତୁ ଠାକୁରଙ୍କ ନିବେଦନ କରୁନାହିଁ କାହିଁକି? ତୋର ତ ବହୁତ ଦୁଃଖ, ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ତୁ ଟିକେ ନିବେଦନ କଲେ ହୁଅନ୍ତା ନାହିଁ? କେତେ ଲୋକ ଠାକୁରଙ୍କ ପାଖକୁ ଆସୁଛନ୍ତି, ଠାକୁରଙ୍କ ପାଖରେ ସମସ୍ତେ ନିବେଦନ କରୁଛନ୍ତି ସମସ୍ତଙ୍କର ଦୁଃଖ, ଆଉ ସେଇ ଦୁଃଖ ବି ଅପସରି ମଧ୍ୟ ଯାଉଛି, କିନ୍ତୁ ତମେ ଟିକେ ନିବେଦନ କରିଥିଲେ ହେଇନଥାନ୍ତା? ସେତେବେଳେ ଖଲିଲ ରହମାନ, ସେଇ ମୁସଲମାନ ଭକ୍ତ, ସିଏ କହୁଛନ୍ତି, ପ୍ରଫୁଲ୍ଲଦା, ମୋର ପୂର୍ବ ଜନ୍ମର କର୍ମଫଳ ମୁଁ ଭୋଗ କରୁଛି ଏଇ ଜନ୍ମରେ, ଆଉ ଏଇ ଜନ୍ମର କର୍ମଫଳ ମଧ୍ୟ ଏଇ ଜନ୍ମରେ ମୁଁ ଭୋଗ କରୁଛି। ଯେତେବେଳେ ଏଇ ମୋ ରିଷ୍ଟ ଟିକେ ଖଣ୍ଡନ ହେଇଯିବ, ସେତେବେଳେ ମୁଁ ସୁଖ ଶାନ୍ତିରେ ରହିବି। ଏଇ କଥାଟି ପ୍ରଫୁଲ୍ଲଦା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଇଛନ୍ତି। ଖଲିଲ ରହମାନ କହୁଛନ୍ତି, ମୁଁ ଯଦି ଠାକୁରଙ୍କର ବିଧି ବିଧାନ ପ୍ରତ୍ୟେକଟି ଜିନିଷ ଠିକ୍ ଠିକ୍ ପାଳନ କରେ, ଦିନେ ନା ଦିନେ ଠାକୁର ମୋତେ ଆଶୀର୍ବାଦ କରିବେ, ଆଉ ସିଏ ତ ଅନ୍ତର୍ଯାମୀ। ଏଇ କଥା ଶୁଣି ପ୍ରଫୁଲ୍ଲ ଦାଙ୍କର ଆଖିରୁ ଲୁହ ଗଡ଼ିଗଲା ଯେ ଏଇଭଳିଆ ବି ଭକ୍ତ ଥାନ୍ତି। ତାପରେ କିଛି ଦିନ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଗୋକୁଳ ମଣ୍ଡଳ, ଖଲିଲ ରହମାନ, ପ୍ରଫୁଲ୍ଲଦା ତିନି ଜଣ ଯାକ ଆଶ୍ରମ, ପାବନା ଆଶ୍ରମରୁ ଯାଇଛନ୍ତି ନିଜ ନିଜ ଘରକୁ। କୁଷ୍ଟିଆ ହେଉଛନ୍ତି ଗୋକୁଳ ମଣ୍ଡଳ ଏବଂ ଖଲିଲ ରହମାନର ଘର। କୁଷ୍ଟିଆ ଯାଇଛନ୍ତି, କୁଷ୍ଟିଆରେ ବାସ କରିଛନ୍ତି। କିଛି ଦିନ ପରେ, 3 ମାସ ଗଡ଼ିଗଲା ପରେ ଗୋକୁଳ ମଣ୍ଡଳ ସେ ପାବନା ହିମାୟତପୁର ଠାକୁର ଦର୍ଶନ ପାଇଁ ଆସିବା ପାଇଁ ତାଙ୍କର ଆଗ୍ରହ ପ୍ରକାଶ ହେଲା। ସେତେବେଳେ କୁଷ୍ଟିଆରେ ସମସ୍ତଙ୍କୁ କହିଲେ ଯେ ମୁଁ ଠାକୁର ଦର୍ଶନ ପାଇଁ ଯାଉଛି, ତମେ ଯଦି କେହି କିଛି ଦେବା ପାଇଁ ଚାହୁଁଛ ତାହେଲେ ମୋତେ କିଛି ଦିଅ। ଏଇ କଥାଟି ସବୁ ଗାଁ ସାରା ଲୋକଙ୍କୁ କହିଦେଲେ। ତ ଯାହାର ଯାହା ବାଡ଼ି ବଗିଚାରେ ଥିଲା ସବୁ ଦେଲେ ଗୋକୁଳ ମଣ୍ଡଳକୁ। ସେଇ ସମୟରେ ଖଲିଲ ରହମାନ ସେ ନିଜେ ତିଆରି କରିଥିବା ଚାଦରଟି ସେ ଗୋକୁଳ ମଣ୍ଡଳକୁ ଦେଲେ। କହିଲେ, ଠାକୁରଙ୍କୁ ଏଇ ଚାଦରଟି ଦେଇଦେବ, ମୁଁ ନିଜ ହାତରେ ଏଇଟା ତିଆରି କରିଛି। ଯେତେବେଳେ ଗୋକୁଳ ମଣ୍ଡଳ ସେ ଚାଦରଟି ଦେଖୁଛନ୍ତି, ଏଇ ଚାଦରଟି ତ ବହୁତ ନିମ୍ନତର, ଠାକୁର କ'ଣ ଏଇ ଚାଦରଟି ଗ୍ରହଣ କରିବେ? ଏଇ କଥାଟି ତାଙ୍କ ମନ ଭିତରେ ସେ ଘାରିସାରି ହେଉଛି ସେଇ ଗୋକୁଳ ମଣ୍ଡଳଙ୍କ ମନ ଭିତରେ। ଯାହା ବି ହଉ, ଖଲିଲ ରହମାନ ଚାଦର ଦେଇଛନ୍ତି, ତେଣୁ ସେ ଚାଦରଟିକୁ ବେଗ୍ ଭିତରେ ପୂରେଇ ନେଇଛନ୍ତି। ପାବନା ହିମାୟତପୁର ପହଞ୍ଚି ସାରିଲା ପରେ ଆନନ୍ଦ ବଜାରରେ ଯାହା ପନିପରିବା ଆଣିଥିଲେ ଦେଇସାରି ଠାକୁର ପ୍ରଣାମ ପାଇଁ ଆସିଛନ୍ତି। ଠାକୁର ପ୍ରଣାମ ଯେତେବେଳେ କରୁଛନ୍ତି, ଠାକୁର କହୁଛନ୍ତି, ଆରେ ଗୋକୁଳ, ତୁ ଯିବୁ ଯା ଆନନ୍ଦ ବଜାର ଖାଇକିନା ଆସିବୁ, ଆସି ସାରିଲା ପରେ ମୋ ପାଖରେ ତୁ ବସିବୁ। ଗୋକୁଳ ମଣ୍ଡଳ ଉଠିକିନା ଠାକୁରଙ୍କ ପାଖରୁ ଆଗେଇ ଯାଉଥିବା ସମୟରେ 3-4 ପାଦ ଆଗେଇ ଗଲା ପରେ ପୁଣି ଠାକୁର ତାକୁ ଡାକୁଛନ୍ତି, ଆରେ ଗୋକୁଳ, ଶୁଣ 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 ଶୁଣ। କହିଲେ, ତାପରେ ପ୍ରଣାମ କରୁଛନ୍ତି ଆଣ୍ଠୁ ଗାଡ଼ି କରି, କହୁଛନ୍ତି, ଠାକୁର କ'ଣ ହେଲା? ଆରେ କୁଷ୍ଟିଆରେ ସମସ୍ତେ ଭଲ ଅଛନ୍ତି ତ? ସମସ୍ତେ କୁଶଳରେ ଅଛନ୍ତି ତ? ସେତେବେଳେ ଗୋକୁଳ ମଣ୍ଡଳ କହୁଛନ୍ତି, ଠାକୁର, ଆପଣଙ୍କ ଦୟାରେ ସମସ୍ତେ କୁଶଳରେ ଅଛନ୍ତି, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟରେ ରହିଛନ୍ତି।
ହଉ, ଠିକ ଅଛି, ତୁ ଯା, ଆନନ୍ଦ ବଜାର ଖାଇକିନା ଆସିବୁ, ପୁଣି ମୋ ପାଖରେ ବସିବୁ। ପୁଣି ଉଠିଛନ୍ତି ଗୋକୁଳ ମଣ୍ଡଳ। ଉଠିକିନା କିଛି ବାଟ ଗଲା ପରେ ପୁଣି ଠାକୁର ଡାକୁଛନ୍ତି। ଯେତେବେଳେ ତୃତୀୟ ଟାଇମ୍ ଡାକୁଛନ୍ତି ଠାକୁର, ସେତେବେଳେ ଗୋକୁଳ ମଣ୍ଡଳଙ୍କର ଦେହରେ ଶିହରଣ ସୃଷ୍ଟି ହେଇଛି। ସିଏ ଜାଣିପାରିଲେ ଗୋକୁଳ ମଣ୍ଡଳ, ଠାକୁର ନିହାତି ଜାଣିଛନ୍ତି, ଆଉ ମୁଁ ଯଦି ଏଇ ଚାଦରଟା ନ ଦିଏ ତାହେଲେ ଠାକୁର ବୋଧେ ମୋତେ କ୍ରୋଧାନ୍ୱିତ ହେବେ। ତେଣୁ କ'ଣ କଲେ? ସେ ପୁଣି ଲେଉଟିକିନା ଆସିଛନ୍ତି। ଆସିକିନା ଠାକୁରଙ୍କୁ ଆଣ୍ଠୁମାଡ଼ି ପ୍ରଣାମ କରିକିନା ଧୀରେ ଧୀରେ ତାଙ୍କ ଆଖିରୁ ଲୁହ ଗଡ଼ି ଯାଉଛି। ଗଡ଼ିଥିବା ସମୟରେ ସେଇଠି ଭକ୍ତ ଯେତେ ସବୁ ଠିଆ ହେଇଛନ୍ତି, ସେମାନେ ଦେଖୁଛନ୍ତି ଯେ ଗୋକୁଳ ମଣ୍ଡଳର ଆଖିରୁ ଲୁହ ଗଡ଼ୁଛି। ସେତେବେଳେ ଠାକୁର ପଚାରୁଛନ୍ତି, ଆରେ, ମୋ ପାଇଁ କେହି ବି କିଛି ଦେଇନାହାନ୍ତି? ଯେତେବେଳେ କାକୁତି ହେଇକିନା କହୁଛନ୍ତି, ସେତେବେଳେ ଗୋକୁଳ ମଣ୍ଡଳ ଆହୁରି କାନ୍ଦିବା ପାଇଁ ଲାଗୁଛନ୍ତି। ସେତେବେଳେ ଠାକୁର, ତୁ କାନ୍ଦୁଛୁ କାହିଁକି? ସେତେବେଳେ କହୁଛନ୍ତି, ଠାକୁର, ମୋତେ ଖଲିଲ ରହମାନ ଗୋଟେ ଚାଦରଟି ଦେଇଛି। ମୁଁ ଯେତେବେଳେ ଆସି ଆପଣଙ୍କୁ ପ୍ରଣାମ କରୁଛି, ସେତେବେଳେ ଦେଖୁଛି ବିଭିନ୍ନ ଲୋକ ସୁନ୍ଦର ସୁନ୍ଦର ବସ୍ତ୍ର, ସୁନ୍ଦର ସୁନ୍ଦର ଚାଦର, କମଳ, କିଏ ପଇସା, ବିଭିନ୍ନ ପ୍ରକାର ଜିନିଷ ଦଉଛି। ମୁଁ ତାକୁ ଦେଖି ମୁଁ ଭାବିଲି ଯେ ଖଲିଲ ରହମାନ ଦେଇଥିବା ଚାଦରଟି ତ ବହୁତ ନିମ୍ନତର। ମୁଁ ତେଣୁ ସେଇ ଚାଦରଟିକୁ ଆପଣଙ୍କୁ ଦେଉନଥିଲି, ମୁଁ ତାକୁ ଏଇ କୋଳରେ ଜାଙ୍କିକିନା ଧରିଛି। ଯେତେବେଳେ ଏଇ କଥାଟି ଯେତେବେଳେ କହିଛନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ଠିଆ ହେଇ ପଡ଼ିଛନ୍ତି। ଠିଆ ହେଇ ପଡ଼ିଛନ୍ତି, ଖଲିଲ ମୋ ପାଇଁ ଚାଦରଟି ଦେଇଛି, ଆରେ ଦେଲୁ ଦେଲୁ, ଦେଖ ଦେଖିବି ମୋତେ ଦେଲୁ। ଚାଦରଟି କାଢ଼ିକିନା ସେଇ ଗୋକୁଳ ମଣ୍ଡଳ ଦେଇଛନ୍ତି ଠାକୁରଙ୍କୁ। ଠାକୁରଙ୍କୁ ଦେଇ ସାରିଲା ପରେ ଠାକୁର କ'ଣ କରିଛନ୍ତି? ତାକୁ ପୁରା ମେଲେଇକିନା ନିଜ ଦେହରେ ଘୋଡ଼େଇ ହେଇଛନ୍ତି। ଘୋଡ଼େଇ ହେଇକିନା କହୁଛନ୍ତି, ବାহ, କି ସୁନ୍ଦର ଲାଗୁଛି, ଏତେ ମୁଲାୟମ ଚାଦରଟା। ଆରେ ଗୋକୁଳ, ଏତେ ସୁନ୍ଦର ଚାଦରଟା ତୁ କ'ଣ ଘରକୁ ନେଇକିନା ପଳେଇଥାନ୍ତୁ? ଗୋକୁଳ ମଣ୍ଡଳ ସେଇଠି ଗଡ଼ି ଗଡ଼ିକିନା କାନ୍ଦୁଛନ୍ତି ଭ ଭ ହେଇକରି, ଠାକୁର ମୋତେ କ୍ଷମା କରିଦିଅନ୍ତୁ, ଠାକୁର ମୋତେ କ୍ଷମା କରିଦିଅନ୍ତୁ। ଆଉ ସେଇଠି ଭକ୍ତଗଣ ଏତେ ଠିଆ ହେଇଛନ୍ତି, ସେମାନଙ୍କ ଭିତରେ ଚିନ୍ତା ପଶୁଛି, ଏତେ ସୁନ୍ଦର ସୁନ୍ଦର ଚାଦର ଥାଉ ଥାଉ ଏଇ ଗୋକୁଳ ମଣ୍ଡଳ ଦେଇଥିବା ଚାଦରଟା ଠାକୁର ଘୋଡ଼େଇ ହେଲେ, ଆଉ ସେଇ ଚାଦରଟିକୁ ଦେଇଛନ୍ତି ଖଲିଲ ରହମାନ। କ'ଣ ଖଲିଲ ରହମାନର ଚାଦରଟା ଏତେ ସୁନ୍ଦର ଆମ ଚାଦର ମାନଙ୍କଠୁ? ବହୁତ ଭକ୍ତ ଠିଆ ହେଇଥିଲେ, ତାଙ୍କ ମନ ଭିତରେ ଏଇଟା ସବୁ ଜାଗ୍ରତ ହେଇଛି। ଚାଦରଟିକୁ ଘୋଡ଼ି ସାରିଲା ପରେ ସେ ଆଶ୍ୱସ୍ତି ଅନୁଭବ କରି ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଆଉ ଗୋକୁଳ ମଣ୍ଡଳ ବହୁତ କାନ୍ଦିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଖଲିଲ ରହମାନ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ତାଙ୍କର ଦୁଃଖ ଅପସରି ଯାଇଥିଲା। ମାନେ ଭକ୍ତ ଆଉ ଭଗବାନଙ୍କର କାହାଣୀ କେମିତି, ଯଦି ନିଷ୍ଠାପର ଭାବରେ ଜଣେ ଭକ୍ତ ଯଦି ତାଙ୍କୁ ପୂଜା ଆରାଧନା କରେ, ବାଧାବିଘ୍ନ ତ ଆସିବ ନିହାତି। ଯେଉଁମାନେ ଧର୍ମପଥରେ ଚାଲନ୍ତି, ତାଙ୍କର ବାଧା ବେଶୀ ଆସେ। କାହିଁକି ବାଧା ଆସେ? ପୂର୍ବ ଜନ୍ମର କିଛି କର୍ମଫଳ, ଏ ଜନ୍ମର କିଛି କର୍ମଫଳ ତାଙ୍କୁ ବହୁତ ଜଲ୍ଦି ଜଲ୍ଦି ଭୋଗ କରିବା ପାଇଁ ପଡ଼େ। ଆଉ ସେଇ ସମୟଟିକୁ ଯିଏ ଅତିକ୍ରମ କରେ, ତା ଶେଷ ମୁହୂର୍ତ୍ତ ସୁଖ ଶାନ୍ତି ନିରାମୟ ତା ପରିବାର ହୁଏ, ଆଉ ଜନ୍ମ ଜନ୍ମାନ୍ତର ତାଙ୍କର ସାନ୍ନିଧ୍ୟ ଲାଭ ପାଏ। ଏଇଭଳିଆ ଭକ୍ତ ହେବା ଦରକାର। ଆଉ ଭକ୍ତର କାମ ବି ଶ୍ରୀ ଶ୍ରୀ ଠାକୁର କରନ୍ତି। ଭକ୍ତର କାମ କିଭଳି କରନ୍ତି? ସେଇ ମୋର ଗୋଟେ କଥା ମନେ ପଡ଼େ, ସେ ଭକ୍ତର କାମ କହିଲା ବେଳକୁ ଭାଗଲପୁରର ଜଣେ, ମୁଁ ସେଇଟା ରୀତାୟନ ବହିରେ ପଢ଼ିଥିଲି, ହିନ୍ଦୀ ରୀତାୟନ ବହିଟି ତାର ପୃଷ୍ଠପୋଷକ ମୁଁ ପଢ଼ିଥିଲି। ସେ ପଢ଼ିବା ସମୟରେ ରାଜନନ୍ଦନ କୁମାର ବୋଲିକିନା ଭାଗଲପୁର ବିଏସସି ଷ୍ଟୁଡେଣ୍ଟ, ସିଏ ହେଉଛି ଭୌତିକ ବିଜ୍ଞାନର ଜଣେ ଷ୍ଟୁଡେଣ୍ଟ। ସିଏ ଠାକୁରଙ୍କର ବହୁତ ପରମ ଭକ୍ତ। ଯେତେବେଳେ ଯୋଉଠି ସମୟ ପାଆନ୍ତି, ଖାଲି ନାମ ହିଁ କରନ୍ତି। ଦିନକର କଥା, ତାଙ୍କର ଫାଇନାଲ ଇୟର ପରୀକ୍ଷା ଥାଏ, ବିଏସସି ଫାଇନାଲ ଇୟର ପରୀକ୍ଷା। ଏଇ ପରୀକ୍ଷା ସମୟରେ ସେ କ'ଣ ହେଇଛି, ସେ ସକାଳୁ ଉଠି ନାମ ଧ୍ୟାନ କରି 8ଟା ସୁଦ୍ଧା ପୁରା ରେଡ଼ି ହେଇଯାଇଛନ୍ତି। ରେଡ଼ି ହେଇସାରିଲା ପରେ ସେ ଯେତେବେଳେ ଘଡ଼ି ଦେଖୁଛନ୍ତି, ମୁଁ ତ 8ଟା ସୁଦ୍ଧା ସବୁ କାମ କମ୍ପ୍ଲିଟ୍ କରିଦେଇଛି, ଆଉ 10ଟା ବେଳେ ପରୀକ୍ଷା ଅଛି। ମୁଁ ଯଦି 9ଟା ବେଳେ ବାହାରେ, ତାହେଲେ 10ଟା ଭିତରେ ପରୀକ୍ଷା ହଲ୍ରେ ପ୍ରବେଶ କରିବି ଏବଂ ପରୀକ୍ଷା ଦେବି। ଯେଉଁ ଘଣ୍ଟାଟେ ମୁଁ ଟାଇମ୍ ପାଇଛି 8ଟାରୁ 9ଟା, ମୁଁ ସେଇ ସମୟଟାରେ ଟିକେ ନାମ କରିବି। ସେଇ ରାଜନନ୍ଦନ କୁମାର ସେ କ'ଣ କଲେ? ନାମ କରିବା ପାଇଁ ବସିଗଲେ। ଯେତେବେଳେ ନାମ କରିବା ପାଇଁ ବସିଛନ୍ତି, ଏଇଭଳିଆ ସମୟ ଟୁ ସମୟ, ସମୟ ଟୁ ସମୟ ଏଇଭଳିଆ କଟି ଚାଲିଛି। ସେ ସମୟକୁ ଜାଣିପାରିଲେନି, ଏଇଭଳିଆ 10ଟା ବାଜିଯାଇଛି। 10ଟା ଯେତେବେଳେ ବାଜିଯାଇଛି, ସେତେବେଳେ ହଠାତ୍ ତାଙ୍କ ସେଇ ଘରୁ ବାଲ୍ଟିର ଆୱାଜ ଗୋଟେ ଆସିଛି, ଶବ୍ଦ ଗୋଟେ ଆସିଛି। ଯେଉଁ ବାଲ୍ଟିର ଶବ୍ଦ ଆସିଛି, ସେ ହଠାତ୍ ଉଠି ପଡ଼ିଛନ୍ତି। ଉଠି ପଡ଼ିଲା ବେଳେ ଯେତେବେଳେ ଘଡ଼ିଟି ଦେଖୁଛନ୍ତି, ସେତେବେଳେ 10ଟା ବାଜିଯାଇଛି। ଯେତେବେଳେ 10ଟା ବାଜିଯାଇଛି, ସେ ଚିନ୍ତା କରିଛନ୍ତି, ଯଦି ମୁଁ ଏଇନା ପରୀକ୍ଷା ହଲ୍କୁ ପହଞ୍ଚେ, ତାହେଲେ ଘଣ୍ଟାଟେ ଲାଗିବ ସମୟ, ଆଉ ସେତେବେଳକୁ 11ଟା ବାଜିଯାଇଥିବ, ଘଣ୍ଟେ କ୍ରସ୍ କରିଯାଇଥିବ, ମୋତେ ସେଇଠି ପ୍ରଫେସର ଯିଏ ଡ୍ୟୁଟିରେ ଥିବେ ପରୀକ୍ଷା ଏକ୍ଜାମରେ, ସେ ମୋତେ ଏବସେଣ୍ଟ କରିଦେବେ। ତେଣୁ କ'ଣ କରିବା? ସେ ଠାକୁରଙ୍କ ନାମ କରି କରି, ନାମ କରି କରି ସେଇଭଳିଆ ଦୌଡ଼ିଛି। ଯେତେବେଳେ ଦୌଡ଼ିଛି, ପରୀକ୍ଷା ହଲ୍ରେ ଯେତେବେଳେ ସେ ପ୍ରବେଶ କରୁଛି, ରାଜନନ୍ଦନ କୁମାର ଯେତେବେଳେ ବିଏସସି ଷ୍ଟୁଡେଣ୍ଟ, ସିଏ ହେଉଛି ଭୌତିକ ବିଜ୍ଞାନର ଷ୍ଟୁଡେଣ୍ଟ, ସେ ଯେତେବେଳେ ସେ ପରୀକ୍ଷା ହଲରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ସେଇ ପ୍ରଫେସର କହୁଛନ୍ତି, "ଆରେ ରାଜନନ୍ଦନ, ତୁ ତ ବର୍ତ୍ତମାନ ପରିସ୍ରା କରିବା ପାଇଁ ଯାଇଥିଲୁ, ଆଉ ତୁ ଏତେ ମାନେ ନିଶ୍ୱାସ ପ୍ରଶ୍ୱାସ କାହିଁକି ତୁମର ଏଇଭଳିଆ ସବୁ ବଢ଼ି ଚାଲିଛି?" ଯେତେବେଳେ ରାଜନନ୍ଦନ ଦା ଏଇଭଳିଆ ପ୍ରଶ୍ନଟି ଯେତେବେଳେ ଶୁଣିଲେ ଯେ ସେ ପ୍ରଫେସରଠୁ, ସେତେବେଳେ ସିଏ ଚିନ୍ତା କଲେ ଯେ ମୁଁ ତ ବର୍ତ୍ତମାନ ଘରୁ ଆସୁଛି, ପରିସ୍ରା କରିବା ପାଇଁ ଗଲି କେତେବେଳେ? ସିଏ ଆଉ ପ୍ରଫେସରକୁ କିଛି କହୁନାହାନ୍ତି। ସେ କହୁଛନ୍ତି, ତୁମର ସେ ଜାଗାରେ ଯାଅ, ତୁମେ ବସ, ଯଦି କିଛି ଅସୁବିଧା ହେଉଛି ଡକ୍ଟର ଟ୍ରିଟମେଣ୍ଟ ପାଇଁ ତାହେଲେ ଆମେ ମେସେଜ କରିବା ନା କ'ଣ ଅସୁବିଧା ଲାଗୁଛି କି? ସେତେବେଳେ ରାଜନନ୍ଦନ କହୁଛନ୍ତି, ନାଇଁ, ମୋତେ କିଛି ଅସୁବିଧା ଲାଗୁନି, ଆଉ ମୁଁ ଟିକେ ବସିବି। ସେ ଯାଇକିନା ତାଙ୍କ ବେଞ୍ଚରେ ଯେତେବେଳେ ବସୁଛନ୍ତି, ଘଣ୍ଟାଟେ ଭିତରେ ଯାହା ଲେଖିବା କଥା ସେ ତାଙ୍କ ପରୀକ୍ଷା ଖାତାରେ ସେତିକି ଜିନିଷ ଆଉ ସେମ୍ ହ୍ୟାଣ୍ଡ ରାଇଟିଂରେ ଘଣ୍ଟାଟାରେ ଲେଖା ଅଛି। ରାଜନନ୍ଦନ ଆଶ୍ଚର୍ଯ୍ୟ ହେଇଛନ୍ତି, ମୁଁ ତ ଘଣ୍ଟାଟେ ଲେଟ୍ରେ ଆସିଛି, ଏଇ ଖାତାରେ ଲେଖିଲା କିଏ? ସେତେବେଳେ ଠାକୁରଙ୍କର କଥା ମନେ ପଡ଼େ। ଯେତେବେଳେ ରାଜନନ୍ଦନ ଘରୁ ବାହାରିଛନ୍ତି, ଦୌଡ଼ି ଦୌଡ଼ି ଆସିଛନ୍ତି ପରୀକ୍ଷା ହଲକୁ, ସେତେବେଳେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଇଠି ପରୀକ୍ଷା ଦେଇଛନ୍ତି। ଆଉ ଯେତେବେଳେ ସେ ରୁମ୍ ଭିତରକୁ ପ୍ରବେଶ କରିବା ପାଇଁ ସେ ଚେଷ୍ଟା କରିଛନ୍ତି, ତା ପୂର୍ବରୁ ଶ୍ରୀ ଶ୍ରୀ ଠାକୁର ପରିସ୍ରା ବାହାନାରେ ପରୀକ୍ଷା ହଲରୁ ଯାଇଛନ୍ତି। ଆଉ ରାଜନନ୍ଦନ ଯେତେବେଳେ ପଶି ତାଙ୍କ ଖାତା ଦେଖୁଛନ୍ତି, ତାଙ୍କ ନିଜ ହ୍ୟାଣ୍ଡରାଇଟିଂରେ ଘଣ୍ଟେ ଭିତରେ ସେ ଯେତିକି ଲେଖିପାରିଥାନ୍ତେ ସେତିକି ଲେଖା ହେଇଛି। ସେ ସେଇଠି ତାଙ୍କ ଆଖିରୁ ଲୁହ ଗଡ଼ି ଯାଇଛି ଠାକୁରଙ୍କ ପ୍ରତି ଯେ ପ୍ରଭୁ, ତୁମେ ନିଜେ ଆସି ମୋ ପାଇଁ ପରୀକ୍ଷା ଦେଇଛ। ତାହେଲେ ଆପଣ ଚିନ୍ତା କରନ୍ତୁ ଭକ୍ତ ଆଉ ଭଗବାନର କଥା। ଆପଣ ଜାଣିଛନ୍ତି ସୁଦାମର କଥା। ସୁଦାମାର ପାଦ ମଧ୍ୟ ପୁରୁଷୋତ୍ତମ ଧୋଇଥିଲେ ଶ୍ରୀକୃଷ୍ଣ ଭକ୍ତ ପାଇଁ। ଯଦି ଭକ୍ତ ସେଇଭଳିଆ ହେଇଥାନ୍ତି, ତାହେଲେ ସ୍ୱୟଂ ପ୍ରଭୁ ମଧ୍ୟ ପାଦ ଧୋଇଥିଲେ। ଆଉ ଭକ୍ତ ସେଇଭଳିଆ ଥିଲେ ବୋଲି ରାଜନନ୍ଦନ ପରୀକ୍ଷା ହଲରେ ଆସି ଶ୍ରୀ ଶ୍ରୀ ଠାକୁର ନିଜେ ଲେଖିକିନା ଯାଇଥିଲେ। କେତେ ଆଶ୍ଚର୍ଯ୍ୟର କଥା! ଏଇଟା ଜୀବନ୍ତ ଉଦାହରଣ। ଏଇଟା ହେଉଛି ଆମର ଭାଗଲପୁରର ଏ କଥା, ରୀତାୟନ ବହିରେ ଏଇଟା ବାହାରିଥିଲା। ଆଉ ଆମେ ଭାବୁ କ'ଣ ଆମେ ସବୁ କରୁଛେ। ଏଇ ଯେଉଁ ଆଜି କୋଠା ବାଡ଼ି ଘର ଦ୍ୱାର ବା କୌଣସି ଗାଡ଼ି, ଏଇଗୁଡ଼ା ଯେଉଁ ଆମେ କରୁଛେ, ଏଗୁଡ଼ା ସବୁ ଆମେ ନିଜେ କରୁଛେ। ଏଇଟା ଭୁଲ ଧାରଣା। ତାଙ୍କର ବିନା ନିର୍ଦ୍ଦେଶରେ ଗୋଟେ ପତ୍ର ବି ହଲେ ନାହିଁ। ସେଇଦିନ ରାବଣଙ୍କୁ ମାରି ଯେତେବେଳେ ରାମଚନ୍ଦ୍ର ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଫେରୁଛନ୍ତି, ସେ ଫେରିବା ବାଟରେ ସାତ ସମୁଦ୍ର ପାର କରିବେ। ସେ ବିମାନରେ ବସିଛନ୍ତି ମାତା ସୀତା, ଲକ୍ଷ୍ମଣ, ରାମ, ହନୁମାନ। ହନୁମାନଙ୍କ ମନ ଭିତରେ ସେଇ ଗ୍ଲାନିଟି ପଶି ଯାଇଥିଲା। ଆମେ ବି ବହୁତ କିଛି ଭାବୁ ଯେ ମୁଁ ବହୁତ ଅର୍ଘ ଦେଇଛି, ଆମେ ଗାଈ ବି ବୁଲୁ, ମୁଁ ଏଇ ଗେଟ୍ଟା ପୁରା ମୁଁ ମୋ ପଇସାରେ ତିଆରି ହେଇଛି, ଠାକୁରଙ୍କର ମନ୍ଦିର ମୁଁ ସବୁଠାରୁ ଅର୍ଘ ଦେଇଛି, ମୁଁ ବେଶୀ କାମ କରୁଛି, ବା ଆଜି ଏ ଘରଟା ମୋ ଦି ତାଲା ଘର ମୁଁ ନିଜେ ତିଆରି କରିଛି, ଗାଡ଼ିଟା ପୁରା ମୁଁ ଆଜି କଷ୍ଟଲି ଗାଡ଼ି ଗୋଟେ କିଣିଛି। ଏଇଟା ଆମେ ଆଲୋଚନା କରୁ। ସେଇଦିନ ଗ୍ଲାନି ମଧ୍ୟ ସେଇ ପଶି ଯାଇଥିଲା ହନୁମାନଙ୍କ ଭିତରେ। ତା କ'ଣ ଗ୍ଲାନି ପଶିଥିଲା? ଯଦି ମୁଁ ସୀତାଙ୍କୁ ଖୋଜି ନଥାନ୍ତି, ତାହେଲେ ରାମଚନ୍ଦ୍ର ରାବଣକୁ ମାରିକିନା ଉଦ୍ଧାର କରିପାରିନଥାନ୍ତେ। ଏଇଟା ହନୁମାନଙ୍କ ଭିତରେ ଗ୍ଲାନି ପଶିଥିଲା। ମୁଁ ଯଦି ଗନ୍ଧମାର୍ଦ୍ଦନ ପର୍ବତଟି ଟେକିକିନା ନ ଆଣିଥାନ୍ତି, ତାହେଲେ ସର୍ପାଘାତରେ ଲକ୍ଷ୍ମଣଙ୍କର ମୃତ୍ୟୁ ହେଇଥାନ୍ତା। ଆଉ ଯଦି ମୁଁ ଲଙ୍କାକୁ ଜାଳି ନ ଦେଇଥାନ୍ତି, ତାହେଲେ ସେଇଦିନ ରାମଙ୍କ ପାଇଁ ପ୍ରମାଣ ଛାଡ଼ିଲି ବୋଲି, ନହେଲେ ସେଇଦିନ ଲଙ୍କାଟିକୁ ମୋ ଲାଙ୍ଗୁଡ଼ରେ ଜାଳିକିନା ଧ୍ୱଂସ କରିଦେଇଥାନ୍ତି ଆଉ ସୀତାଙ୍କୁ ଉଦ୍ଧାର କରି ଆଣିଥାନ୍ତି। ଏହି ଅହଙ୍କାରଟା ହନୁମାନ ଭିତରେ ପଶିଗଲା। ପୁରୁଷୋତ୍ତମ ତ ଅନ୍ତର୍ଯାମୀ, ସେ ଜାଣିପାରିଲେ। ହଠାତ୍ ତାଙ୍କ ଆଙ୍ଗୁଳିରେ ଥିଲା ମୁଦିଟିକୁ ପକେଇଦେଲେ ସମୁଦ୍ର ଭିତରେ। ଯେତେବେଳେ ସମୁଦ୍ର ଭିତରେ ସେ ମୁଦିଟିକୁ ପକେଇଦେଲେ, ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର କହିଲେ, ହନୁମାନ, ମୁଦିଟା ମୋ ସମୁଦ୍ର ଭିତରେ ପଡ଼ିଗଲା, ତୁମେ ଟିକେ ନେଇକିନା ଆସିବ କି? ସାଙ୍ଗେ ସାଙ୍ଗେ ହନୁମାନ ଜାମ୍ ମାରିଛନ୍ତି। ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ହନୁମାନ ଜାମ୍ ମାରିଛନ୍ତି। ଜାମ୍ ମାରିକରି ଯେତେବେଳେ ମୁଦିଟିକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଭିତରକୁ ଭିତରକୁ ପଶି ଚାଲିଛି। ଯେତେବେଳେ ବହୁତ ଭିତରକୁ ଭିତରକୁ ପଶି ଚାଲିଛି, ହନୁମାନ ମଧ୍ୟ ପଶି ଚାଲିଛନ୍ତି। ଶେଷରେ ପାତାଳ ଭିତରେ ପଶି ଯାଇଛି ସେ ମୁଦିଟି। ଯେତେବେଳେ ସେ ପାତାଳ ଭିତରେ ସେ ମୁଦିଟି ପଶି ଯାଇଛି, ସେ ହନୁମାନ ମଧ୍ୟ ସେ ପାତାଳ ଭିତରକୁ ପ୍ରବେଶ କରିଛନ୍ତି। ଯେତେବେଳେ ଦେଖିଛନ୍ତି ପାତାଳରେ ଗୋଟେ ଜାଗାରେ ପଡ଼ିଗଲା ସେ ମୁଦିଟା, ସେ ଦେଖୁଛନ୍ତି ସେଇ ପାଖରେ ବହୁତ ଗୁଡ଼ା ସେଇ ସେମ୍ ଟାଇପ୍ର ମୁଦି ପଡ଼ିଛି। ସେ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ରାମଙ୍କର କେଉଁ ମୁଦିଟା ମୁଁ କେମିତି ଚିହ୍ନିବି? ସେ ପାଖରେ ଜଣେ ବୃଦ୍ଧ ବୁଢ଼ୀଟେ ବସିଥାନ୍ତି, ତାଙ୍କୁ ପଚାରିଛନ୍ତି ଯେ ମା, ଏଇଠି ଗୋଟେ ମୁଦିଟା ବର୍ତ୍ତମାନ ପଡ଼ିଛି, ତାର ତ ଶବ୍ଦ ତମେ ଶୁଣିଥିବ, କେଉଁ ମୁଦିଟା ମୋତେ ଟିକେ କହିପାରିବ? ସେତେବେଳେ ସେ ବୃଦ୍ଧ ଲୋକ କହିଲେ, କାହାର ମୁଦି? ସେତେବେଳେ ହନୁମାନ କହୁଛନ୍ତି, ରାମଚନ୍ଦ୍ରଙ୍କର ମୁଦି। ସେତେବେଳେ ସେଇ ମାଟି କହୁଛନ୍ତି, ରାମଚନ୍ଦ୍ର ବହୁତ ଥର ଏଠିକୁ ଆସିଛନ୍ତି, ଏଇ ଯେତେ ମୁଦି ତମେ ଦେଖୁଛ, ଏ ମୁଦି ଗୁଡ଼ାକ ସବୁ ରାମଚନ୍ଦ୍ରଙ୍କର।
ସେ ଯେତେବେଳେ ହନୁମାନ ଖୋଜି ନ ପାରିଲେ ରାମଚନ୍ଦ୍ରଙ୍କର କୋଉ ମୁଦିଟା ବର୍ତ୍ତମାନ ପଡ଼ିଛି, ସେ ସେତେବେଳେ ସେ ଅନୁତାପ କଲେ ଯେ ମୁଁ ଯେଉଁ ଜିନିଷଟା ଭାବିଥିଲି ଯେ ମୁଁ ସବୁ କରିଛି, ଏଇଟା ଭୁଲ ଧାରଣା। ଉଠିକିନା ଆସିଲେ, ରାମଙ୍କୁ କାନ୍ଦି କାନ୍ଦି କ୍ଷମା ପ୍ରାର୍ଥନା କଲେ, ପ୍ରଭୁ ମୋ ଭିତରେ ଟିକେ ଗ୍ଲାନିଟା ପଶି ଯାଇଥିଲା ଯେ ମୁଁ କରିଛି। ଏଇ ମୁଁ ଶବ୍ଦଟା ସବୁଠାରୁ ଖରାପ ଜିନିଷ। ସେ ପରମ ପିତାଙ୍କର ବିନା ନିର୍ଦ୍ଦେଶରେ ଆମେ ଯଦି ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଛେ, ତାଙ୍କର ଦୟାରେ ଆମେ ଦୀକ୍ଷା ଗ୍ରହଣ କରିଛେ। ସିଏ ଆମକୁ ଧରିକିନା ରଖିଛନ୍ତି, ଆମେ ତାଙ୍କୁ ଧରିନି। ତାଙ୍କର ଦୟା ବୋଲି ଆମେ ତାଙ୍କୁ ଧରିକିନା, ସିଏ ଧରିକିନା ଆମକୁ ରଖିଛନ୍ତି। ପୂର୍ବ ଜନ୍ମରେ ଭଲ କାମ କରିଥିଲେ ବୋଲିକିନା ଏ ଜନ୍ମରେ ମଣିଷ ଜନ୍ମ ଗ୍ରହଣ କରିଛେ। ପୂର୍ବ ଜନ୍ମରେ ଭଲ କାମ କରିଥିଲେ ବୋଲିକିନା ତାଙ୍କର ସାନ୍ନିଧ୍ୟ ଲାଭ ପାଇଛେ, ଦୀକ୍ଷାରେ ଦୀକ୍ଷିତ ହେଇଛେ। ଆଉ ପୂର୍ବ ଜନ୍ମରେ ତତୋଧିକ ପୁଣ୍ୟ କରିଥିଲେ ବୋଲି ପୁରୁଷୋତ୍ତମଙ୍କୁ ପାଇଛେ, ତତୋଧିକ ପୁଣ୍ୟ କରିଥିଲେ ବୋଲି ଆଚାର୍ଯ୍ୟ ଦେବଙ୍କୁ ପାଇଛେ, ଆଉ ତାଙ୍କର କାମରେ ବ୍ରତୀ ହେଇଛେ। ତେଣୁ ଆମେ କେତେ ଭାଗ୍ୟବାନ। ଏଇ ଦୁର୍ଲଭ ଜୀବନଟାକୁ ନଷ୍ଟ କରିବା ନାହିଁ, ପରମ ପିତାଙ୍କର କାମରେ ବ୍ରତୀ ହେବା, ନହେଲେ ନର୍କ ଛଡ଼ା ଆଉ କିଛି ପାଇବା ନାହିଁ। ଯଦି ତାଙ୍କୁ ପାଇବା ପାଇଁ ଇଚ୍ଛା ଅଛି, ତତୋଧିକ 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 କରି ତାଙ୍କୁ ସେବା ଯତ୍ନ, ତାଙ୍କର ବିଧିବିଧାନ ପାଳନ କରିବା। ଆଉ ପାଳନ କଲେ ଆମେ ପୁନର୍ବାର ତାଙ୍କୁ ହିଁ ପାଇବା, ତାଙ୍କର ସାନ୍ନିଧ୍ୟ ଲାଭ ପାଇବା। ଆମେ ସେଇ ରାମଚନ୍ଦ୍ରଙ୍କ ସମୟରେ ବୋଧେ ଗୁଣ୍ଡୁଚି ମୂଷା ଥିଲେ, ତେଣୁ ଏଇ କଳି ଯୁଗରେ ପରମ ପୁରୁଷଙ୍କୁ ପାଇଛେ। ତେଣୁ ସମୟ ପାରେଇ ଯାଇଛି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଠାକୁରଙ୍କ କଥା ବହୁତ ଅଛି, କହିତେ ଗଲେ ସରିବନି। ତେଣୁ ଏଇ ଛୋଟ ବୁଦ୍ଧିରେ ମୁଁ ଯାହା କହିଛି, ଯଦି କିଛି ଭୁଲ କହିଥାଏ ତାହେଲେ ମୋତେ କ୍ଷମା କରିବେ। କାହିଁକି ଏଠିରେ ମୋର ବହୁତ ବିଜ୍ଞ ପ୍ରାଜ୍ଞ ଗୁରୁ ଭ୍ରାତାମାନେ ଅଛନ୍ତି, ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କର ସର୍ବାଧିକ ମଙ୍ଗଳ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଆଚାର୍ଯ୍ୟଦେବଙ୍କର ନିର୍ଦ୍ଦେଶ ପାଳନ କରନ୍ତୁ, ସମସ୍ତ କଥା ସିଏ ପାଳନ କରି ଠାକୁରଙ୍କର ନୀତି ନିର୍ଦ୍ଦେଶରେ ଚାଲନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରା ଏବଂ ଜୟଗୁରୁ। ଜୟଗୁରୁ ଦାଦା।